ଭାଇମାନଙ୍କୁ ପ୍ରଣାମ। ଜାଗିଆପଡ଼ାର ପୁଣ୍ୟଭୂମି ରିଲିଫ ସେଣ୍ଟର ସ୍କୁଲ, ଆପଣମାନଙ୍କ ଭଳି ପୁଣ୍ୟ ଆତ୍ମା ସେମାନଙ୍କ ଗହଣରେ ଥାଇ ଏହି ପବିତ୍ର ମାଟିରେ ଆମେ ଆଜି ଆଲୋଚନା କରୁଛନ୍ତି ମାତୃ କୃପା ହିଁ କେବଳ। କୃପା ବୋଲିକିରି ଗୋଟେ ଶବ୍ଦ ସହିତ ସମସ୍ତେ ଆପଣମାନେ ପରିଚିତ ଅଛନ୍ତି। ପ୍ରତିଟି ମୁହୂର୍ତ୍ତରେ ଆପଣମାନଙ୍କ ପାଖରୁ ନିଶ୍ଚିତ ଭାବରେ ବାହାରୁଛି ଭଗବାନଙ୍କ କୃପା, ମାଙ୍କ କୃପା, ମୋର ଏଇ ଜିନିଷ ହେଇଗଲା। ତେଣୁ ଯେ କୃପା ବୋଲିକିରି ଯୋଉ ଶବ୍ଦଟି ଆପଣମାନେ ଜାଣୁଛନ୍ତି ତା ଦିଟା ଜିନିଷ ସହିତ ମିଳା। ଗୋଟେ ହେଉଛି କୃ ଧାତୁ, ଗୋଟେ ହେଉଛି ପା ଧାତୁ। କୃ ମାନେ ହେଉଛି କରିବା, ପା ମାନେ ହେଉଛି ପାଇବା। ସ୍କୁଲ ପିଲାମାନେ ମଧ୍ୟ ମୋ ପାଖରେ ଅଛନ୍ତି, ଟିଚର ମାନେ ମଧ୍ୟ ଅଛନ୍ତି। ତେଣୁ ଦୁଇଟା ଜିନିଷ, କୃ ଆଉ ପା, କରିବୁ ପାଇବୁ। ଆପଣମାନଙ୍କ ଭିତରେ ଦିଟା ପ୍ରଶ୍ନ ଆସିବ ଏଇଠି। କରିବି ପାଇବି, କରିବି ଯଦି ପାଇବି ତାହେଲେ ଭଗବାନଙ୍କୁ ଡାକିବି କାହିଁକି, ମାଙ୍କୁ ଡାକିବି କାହିଁକି? ସ୍ୱାଭାବିକ। ଯଦି କରିବି ପାଇବି ତାହେଲେ ଭଗବାନଙ୍କୁ ଡାକିବି କାହିଁକି? ଆଉ ଭଗବାନଙ୍କୁ ଯଦି ଡାକିବି ଭଗବାନ ମତେ ଦେଇଦେବେ, ତାହେଲେ କରିବି କାହିଁକି? ମୁଁ ଭାବୁଛି ବୋଧେ ଏଇଭଳି ପ୍ରଶ୍ନ ଆସୁଥିବ, କାହିଁକି ଭଗବାନ ଆମକୁ ଦେଇଛନ୍ତି, ମୁଣ୍ଡଟା ଦେଇଛନ୍ତି ମାନେ ତ ଖଟେଇବାକୁ ପଡିବ। ଆଉ ଭଗବାନ ଯଦି ସବୁ ଯାକ କରିବେ ତାହେଲେ ମୁଁ କାହିଁକି ଯାଉଛି ଏଠି, ମତେ କାହିଁକି ପଠେଇଛନ୍ତି? ଯଦି କରିବି ପାଇବି ଭଗବାନ କାହିଁକି ଅଛନ୍ତି? ଭଗବାନ ଯଦି ମତେ ସବୁ କିଛି କରେଇଦେବେ, ଏ ପ୍ରଶ୍ନ ନିଶ୍ଚିତ ଭାବରେ ପିଲା ପଚାରୁଥିବେ, ମୁଁ ବି ପଚାରୁଛି, ଆପଣ ବି ପଚାରୁଛନ୍ତି। ମୋର ମଧ୍ୟ ସେଇଭଳିଆ ପ୍ରଶ୍ନ ଅନେକ ଦିନ ରହିଥିଲା। ମୁଁ ଯେମିତି ଭାବୁଥିଲି ପ୍ରଶ୍ନର ଉତ୍ତର ଥିଲା। ଗୋଟେ ସମୟରେ ମୁଁ ଶ୍ରୀ ଅରବିନ୍ଦଙ୍କର ଗୋଟେ ମେସେଜ ପଢିଲି, Grace is not an invention, it is a spiritual experience. ଏତେ ଶୀଘ୍ର ଏ କୃପା ମିଳେନି। ଘରଟା ହିଁ ମିଳିଯିବ, ପିଲା ବଡ ହେଇଯିବେ, ପାଠ ପଢିବେ, ଚାକିରି କରିବେ, ପଇସା ପତ୍ର କିଛି ହେଇଯିବ, କାର ଫାର ହେଇଯିବ, ବ୍ୟାଙ୍କ ବାଲାନ୍ସ କିଛି ହବ, ସୁନ୍ଦରିଆ ସ୍ତ୍ରୀ ନହେଲେ ସ୍ତ୍ରୀ ସୁନ୍ଦରିଆ ସ୍ୱାମୀଟିଏ ମିଳିଯିବ। କିନ୍ତୁ ବାସ୍ତବ ସତ୍ୟ ହଉଛି କଣ ଯେ କୃପା ବୋଲିକିରି ଯାହା ସିଏ ମିଳିବନି। କବା ଏଟା ବା ଥିଲା କୃପା ଯୋଗୁଁ ମିଳିଗଲା, କୃପା ନହେଇଥିଲେ କଣ ମୋ ଭଳିଆ ଲୋକ ଏତେ ଗୋଟା ଜିନିଷ କଣ ପାଇଥାନ୍ତେ? ତାକୁ ସିଏ ସେଇ କଥା କହିଲେ, ଗ୍ରେସ୍ ଇନଭେନସନ। ଇନଭେନସନ ମାନେ କୋଉଠି ନଥିଲା ଗୋଟେ ଜିନିଷ ତିଆରି କରୁଛନ୍ତି। ଇଲେକ୍ଟ୍ରିକ ବଲ୍ବ ସେଟା ନଥିଲା, ତାକୁ ଇନଭେଣ୍ଟ କଲେ। ଡିସ୍କଭର ଥିଲା ତ ଯାଇକି ଖୋଜିକିରି ପାଇଲେ। ଭାରତଟା ଥିଲା, ଭାସ୍କୋଡା ଗାମା ଆସିକିରି ପହଞ୍ଚିଲେ। ଆମେରିକାଟା ଥିଲା, କଲମ୍ବସ୍ ଯାଇକିରି ପହଞ୍ଚିଲେ। କିନ୍ତୁ ଇଲେକ୍ଟ୍ରିକ ବଲ୍ବ ନଥିଲା, ଏଡିସନ କଣ କଲେ ନା ତିଆରି କଲେ, ତାକୁ ଯାଇକିରି ପହଞ୍ଚିଲେ, ଖୋଜିଲେ, ଏଇଟା ହଉଛି ଇନଭେନସନ। ସିଏ ମଧ୍ୟ କହୁଛନ୍ତି grace is not an invention. କୋଉଠି ନାହିଁ, ଆପଣ ଗୋଟେ ଖୋଲାଖୋଲି କରିବେ, ଯାଇକି ହେବେ, ତାକୁ ଲାବୋରେଟୋରୀ ପୁରେଇକିରି ମୋଡାମୋଡି କରିବେ, ଗୋଟେ କିଛି ପାଇଯିବେ। It is a spiritual experience, ଆଧ୍ୟାତ୍ମିକ ଅନୁଭୂତି। ଯେତେ ଆଧ୍ୟାତ୍ମିକ ଅନୁଭୂତି ନେବେ ସେଇ ଅନୁପାତରେ ଗ୍ରେସ୍ ନେବେ। କୋଉଠି ବାଟରେ କୋଉଠି ମିଳୁନି, ଯାଇକିରି କୋବି ଗୁଡା ରାସ୍ତା କଡ଼ରେ ବିକୁଛି, ଆପଣ ତାକୁ ନେଇଯିବେ, ନେଇ ଯାଇକି ତାକୁ ଆଣିକିରି ଘରେ ବସିକି କୋବି ତରକାରୀ କରିଦେବେ। ଯେତେ ଆଧ୍ୟାତ୍ମିକ ଅଧିକ ଆଗକୁ ଆଗକୁ ଯିବେ, ଏକ୍ସପିରିଏନ୍ସ ଯେତେ ନେବେ ସେଇ ଅନୁପାତରେ କୃପା ରହିବ। ତେଣୁ ଆପଣଙ୍କୁ କେହି ଦେଇପାରିବେନି ତାକୁ ଆଣିକି। It is a spiritual experience. ଅଧିକାଂଶ ସମୟରେ ଆପଣମାନେ ମୋ ଆଗରେ ଯୋଉମାନେ ବସିଛନ୍ତି, ଯେତିକି ସୋଫାର ମୁଁ ଆପଣମାନଙ୍କୁ ଜାଣିଛି, ସେମାନେ କଣ କରନ୍ତି ଜାଣିଛନ୍ତି ନା, ଆମେ ସବୁ ସ୍ପିରିଚୁଆଲ। କାହିଁକି ବାହା ହେଇନୁ, ଓକେ, ଆଉ କଣ କରିଛ? ଚାକିରି କରିନୁ, ଚାକିରି କରିଛୁ, ଛାଡ଼ି ଛୁଡ଼ି ଦେଇଛୁ, ସେଥିରେ ଆମ ଚାକିରି କିଛି ନାହିଁ। ଦିନ ରାତି ବସିକିରି କାମ କରୁଛୁ, ସବୁ ଯାକ ଛାଡ଼ି ଦେଇକିରି ଆଶ୍ରମ ଜଏନ୍ କରିଯାଇଛୁ, ବିନା ପଇସାରେ ଆମେ ସବୁ କାମ କରୁଛୁ, ଦିନ ରାତି ବୁଲିକିରି ଆମେ ଅର୍ଗାନାଇଜେସନ କରୁଛୁ, ତେଣୁ ଆମେ ସ୍ପିରିଚୁଆଲ। ଆଉ ଏତିକି ବାଟ ପର୍ଯ୍ୟନ୍ତ ଆମ ମୁଣ୍ଡ ଯାଇଛି ତାପରେ। କିନ୍ତୁ ସେଗୁଡାକ ସ୍ପିରିଚୁଆଲିଜିମ ସହିତ ବହୁତ ବହୁତ କମ ସମ୍ପର୍କ ଅଛି। ସ୍ପିରିଚୁଆଲ ଲାଇଫ ଯଦି ଲିଡ୍ କରିବା ପୂର୍ବରୁ ଆଗେ ଥିବ ସାଇକିକ ସହିତ ଚୈତିକ, ସାଇକିକ ବି ଆମ ଭିତରେ ଗୋଟେ ଅଛି, ସେଟା ବାହାରକୁ ଆସିବ, ସେଇଭଳିଆ ଜୀବନ ସହିତ ଆପଣ ସଂଯୁକ୍ତ ଥିବେ, ତା ସହିତ ସଂଯୋଗ ସ୍ଥାପନ କରୁଥିବେ, ତା ଭିତରକୁ ଯାଇଥିବେ, ତାକୁ ଆବିଷ୍କାର କରିଥିବେ, ଚୈତ୍ୟ ସତ୍ତା ସହିତ ସଂଯୋଗ ସ୍ଥାପନ କରୁଥିବେ। ଚୈତ୍ୟ ସତ୍ତା ସହିତ ଯୋଉଦିନ ସମ୍ପର୍କ ସ୍ଥାପନ କରିବେ ସେଇଦିନ ଯୋଗ ଆରମ୍ଭ ହବ। ମୂଳରୁ ଚୈତ୍ୟ ସତ୍ତାକୁ ମୁଁ ଜାଣିନି, ଯୋଗ ନାହିଁ, ଆଧ୍ୟାତ୍ମିକ ଜୀବନ ନାହିଁ, ଆମେ କହୁଛୁ ଆମେ ସ୍ପିରିଚୁଆଲ ହେଲୁଣି। ସ୍ପିରିଚୁଆଲ ଜିନିଷ ନାହିଁ, ତା ରିଅଲାଇଜେସନ ନାହିଁ। ଗୋଟେ ଲୋକ କହିବ ମୁଁ ସୁପ୍ରାମେଣ୍ଟାଲ ହେଇଗଲାଣି। ଦିନରେ ଶୋଇକିରି ସ୍ୱପ୍ନ ଦେଖିବାରେ, ଦିନରେ ବସିକିରି ଆଖି ଉପରେ ଆ କରିକି ଅନେଇକି ସ୍ୱପ୍ନ ଦେଖିବାରେ କଣ ଅସୁବିଧା? ତେଣୁ ପାଇବାକୁ ହେଲେ ମତେ କଣ କରିବାକୁ ପଡିବ? ତା ଭିତରକୁ ଯିବାକୁ ପଡିବ, ସ୍ପିରିଚୁଆଲ ଏକ୍ସପିରିଏନ୍ସ ନହେଲେ ହେଇପାରିବ।
ଗୋଟେ ଛୋଟିଆ କଥା କହୁଛି, ଆପଣଙ୍କୁ ମାନେ ଭଲ ଲାଗିବ ଶୁଣିବା ପାଇଁ। ଏଇ ଯୋଉ ପ୍ରଶ୍ନ ପଚାରିଲି, କଣ ପଚାରିଲି? ଭଗବାନ ଯଦି ମୋର ସବୁ କିଛି କରିଦେବେ, ଭଗବାନ ଯଦି ସବୁ କିଛି ଯଦି କରିବେ, କାମ କରିବି କାହିଁକି? ଆଉ ମୁଁ ଯଦି କାମ କରିବି ପାଇବି, ତାହେଲେ ଭଗବାନଙ୍କୁ ଡାକିବି କାହିଁକି? ଏଇ ତ ପ୍ରଶ୍ନ, ଆଉ କଣ ଅଛି? ତାର ଗୋଟେ ଏକ୍ଜାମ୍ପଲ ଦଉଛି, ଆପଣ ବୁଝିବେ। ଜଣେ ଶିଷ୍ୟ, ମୁଁ ଯେମିତି ଆପଣଙ୍କୁ ପଚାରୁଛି, ଗୋଟେ ଶିଷ୍ୟ ଯାଇକି ତା ଗୁରୁକୁ ପଚାରିଲା, ଏକା କଥା, ସେ ଦିଟା ପ୍ରଶ୍ନ ମତେ କୁହ, ଯଦି ମୁଁ କାମ କରିବି ଭଗବାନଙ୍କୁ ଏକା କରିବି, ଭଗବାନ ଯଦି ଦେବେ ତାହେଲେ ମୁଁ କାହିଁକି କାମ କରିବି? ଭଗବାନ ତାପରେ ଗୋଟେ ମୋ ସାଙ୍ଗରେ ଗୋଟେ ଆମ୍ବ ବଗିଚା, ସୁନ୍ଦରିଆ ଆମ୍ବ ବଗିଚା ଥିଲା, ଗୋଟେ ବଢିଆ ଆମ୍ବ ଗଛ, ବଡ ବଡ ଆମ୍ବ ହେଇଛି ଆଉ ସୁସ୍ୱାଦୁ ଫଳ ବାସୁଛି, ବଢିଆ ହେଇଛି, ତାକୁ ନେଇଗଲେ। କହିଲେ ବାପା ଦେଖିଲୁ ଏଟା କଣ? ନା ଆମ୍ବ ଗଛ। ଆମ୍ବ ଗଛ, ଆମ୍ବ ଗଛ, ଆଉ କଣ ଅଛି? ବଢିଆ ଆମ୍ବ ହେଇଛି, ଖାଇବାକୁ ଚାହୁଁଛୁ? ନା ହଁ ଖାଇବାକୁ ଚାହୁଁଛି। ଯା ଖା। ନା କେମିତି କଣ ନା ଦିଟା ମେଥଡ ଅଛି ଆମ୍ବଟା ଖାଇବା ପାଇଁ। ଗଛରେ ଆମ୍ବ ହେଇଛି, କିନ୍ତୁ ତାକୁ ଖାଇବାର ଦିଟା ମେଥଡ ଅଛି। ପ୍ରଥମ ମେଥଡଟା ହଉଛି କଣ? ଚଢିବୁ ତୋଳିବୁ, ନଚେତ ଆଙ୍କୁଡା ବଢେଇକିରି ଟାଣିବୁ, ଲଗେଇ ପଟେଇ। ନା ନାଇଁ, ଏଇଆ ତ ନା ନାଇଁ କହୁନାହାନ୍ତି ନା, ଆ ବ୍ୟତୀତ ଅନ୍ୟ କିଛି ଅଛି ଏଇଆ ତ ଆଉ କଣ? ଚଢିବୁ, ଆମ୍ବଟାକୁ ଧରିବୁ, ଆଣିକିରି କାଟିକିରି ଖାଇବୁ, ନଚେତ ଆଙ୍କୁଡା ବଢେଇକି ଟାଣିବୁ। ଇଏ ହଉଛି ପ୍ରଥମ ମେଥଡ। ଦ୍ୱିତୀୟ ମେଥଡ କଣ ଜାଣିଛନ୍ତି ନା? ଦ୍ୱିତୀୟ ମେଥଡ ହଉଛି ଯଦି ମୁଁ ଏକଥା ନ କରିପାରିବି, ବସିବି, ଦିନେ ଆମ୍ବ ଖସିବ। ଏଇଆ ନା ନାଇଁ ଅପା ମାନେ? ନା ଆଉ କିଛି ଅଲଗା ମେଥଡ ଅଛି? ଆଉ ତ କିଛି ନାହିଁ। ସେଇ ଦିଟା ଯାକ ଭିତରେ ଆପଣଙ୍କ ପ୍ରଶ୍ନ ରହିଛି, କଣ ହବ ନା ନିଜେ କରିବି ତାପରେ ମୁଁ ପାଇବି। ଯଦି କରିବି ତାହେଲେ କଣ ହବ? ମୋ ପାଖରେ ଅପସନ ଅଛି, ଯୋଉଟା ଭଲ ସୁନ୍ଦରିଆ ଆମ୍ବଟେ ହେଇଛି ମୁଁ ତାକୁ ତୋଳିକିରି ଖାଇବି, ଆଇଦର ମୁଁ ଆମ୍ବଟା ଅଛି ନହେଲେ ଯାଇକି ଚଢିକିରି ଆଣେ। ସେକେଣ୍ଡ ମେଥଡଟା ହଉଛି ନା ଭଗବାନ ମୁଁ ବସିବି, ଭଗବାନ ଆମ୍ବଟା ଖସେଇବେ। ସେଥିରେ କଣ ଜାଣିଛନ୍ତି ନା ଭଗବାନ ଯାହା ଦେବେ ତଳକୁ ଯୋଉଟା ପଡିବ ସେଟା ଆଣ। ଆପଣ କହିପାରିବେ ନା ମୁଁ ଏଇ ଆମ୍ବଟା ମୋ ପାଇଁ ଖସା, ମୁଁ ଖାଇବି। ବୁଝିଲା ନା ନାଇଁ? ବୁଝିଲା ନା? ଉଦ୍ୟମେନ ହି ସିଦ୍ଧନ୍ତି କାର୍ଯ୍ୟାଣି ନ ମନୋରଥୈ ନହି ସୁପ୍ତସ୍ୟ ସିଂହସ୍ୟ ପ୍ରବିଶତି ମୁଖେ ମୃଗା। କାମ କରିଲେ ଯାଇକିରି ଖାଇବାକୁ ମିଳିବ। ଯଦି କାମ ନ କରିକିରି ମୁଁ ଜଙ୍ଗଲର ସିଂହ ବୋଲିକିରି ଆଁ କରି ବସିବି, କୋଉ ମାନେ ହରିଣ ଆସିକିରି ମୋ ପାଟିରେ ବସିବ ନା। ତେଣୁ ଯଦି ମୋର କିଛି ଅପସନ ଥାଏ, ମୁଁ ଏଇ ଆମ୍ବଟା ଖାଇବାକୁ ଚାହୁଁଛି, ତାହେଲେ ଆପଣଙ୍କୁ ଚଢିବାକୁ ପଡିବ, ଆମ୍ବଟାକୁ ଆଣିବାକୁ। ଯଦି ତଳେ ବସିବେ, ଭଗବାନ ଦେବେ, all sincere prayers are granted. କେତେବେଳେ ହବ କହିହବ, କିନ୍ତୁ ପ୍ରେୟାର ଉପରେ ସିନସିୟରିଟି ଲାଗିଛି। Each call is answered. କଲ୍ଟା ମଧ୍ୟ ସିନସିୟର ହବା ଦରକାର, ନହେଲେ ଭଗବାନ ଯୋଉ ଆମ୍ବଟା ପକେଇବେ ସେଇ ଆମ୍ବଟାକୁ ଆପଣ ଧରିକିରି ଖାଇବେ। ଯଦି ମୁଁ ଚାହୁଁଛି କୃପାଟାକୁ ପାଇବା ପାଇଁ, ତାହେଲେ ମତେ କଣ କରିବାକୁ ପଡିବ? ନିଜକୁ ପ୍ରସ୍ତୁତ ହେବା ପାଇଁ ଚଢିବାକୁ ପଡିବ, ଆଣିବାକୁ ପଡିବ। ତାପରେ ସେକେଣ୍ଡ ପ୍ରଶ୍ନ ଆସିକିରି ପହଞ୍ଚିଲା, ଠିକ ଅଛି ଭଗବାନ ଦଉଛନ୍ତି, ମୁଁ ଜାଣି ସାରିଲିଣି, ଏଟା ବୁଝି ସାରିଲିଣି। ଯଦି ଭଗବାନ ମତେ ଦିଅନ୍ତି, ଯଦି ଭାବୁଛନ୍ତି ଭଗବାନ ମତେ ଦିଅନ୍ତି, ତାହେଲେ ମୁଁ ତ ଯଦି କରିବି ତାକୁ ମୁଁ ଯାଇକିରି ଆଣିବି, ତାହେଲେ ଭଗବାନଙ୍କୁ ଡାକିବାର କଣ ଆବଶ୍ୟକତା ଅଛି? କହିଲେ ନ ଡାକିଲେ ମଧ୍ୟ ଭଗବାନ ଆପଣ ପାଇପାରିବେନି। ଆଇଦର ଚଢିକିରି ଯାଉଛନ୍ତି, ନହେଲେ ତାକୁ ମଧ୍ୟ ଆଙ୍କୁଡାରେ ଛିଣ୍ଡଉଛନ୍ତି। ଦିଟା ଯାକ ଭଗବାନଙ୍କ କୃପା ନହେଲେ ହବ ନାହିଁ। କେମିତି କଣ? ଲୋଡି ଆଣି ଘରେ ଥୋଇବ, ଭଗବାନଙ୍କର ବିଧାତା ଦେଲେ ଖାଇବ, ନାଇଁ କି? ତେଣୁ କଣ କରିବ ନା ଚଢି ଯାଇଛନ୍ତି ଆମ୍ବ ଗଛ ଉପରକୁ, ଡାଳ ଉପରେ ଠିଆ ହେଇଛନ୍ତି, ହାତ ବଢଉଛନ୍ତି, କିନ୍ତୁ ଯୋଉ ଡାଳ ଉପରେ ଠିଆ ହେଇଛନ୍ତି ସେଟା ହଉଛି ଗୋଟେ ପୋକ ଖିଆ ଡାଳ। ଭାଙ୍ଗିଗଲେ କଣ ହବ? ସାରା ଜୀବନ ପାଇଁ ଆମ୍ବ ଖାଇବାର ଆଶା ମଉଳିଯିବ। ତେଣୁ ଭଗବାନ ଚେଷ୍ଟା କଲେ ଖାଇବ, କିନ୍ତୁ ଭଗବାନଙ୍କ କୃପା ନହେଲେ ଖାଇପାରିବ। ସେଥିପାଇଁ ମତେ କଣ କରିବାକୁ ପଡିବ ନା ଚଢିବାକୁ ପଡିବ, ଭଗବାନଙ୍କୁ ଡାକିବାକୁ ପଡିବ। ମୋର ଏଫିସିଏନ୍ସି, ଭଗବାନଙ୍କର କୃପା, ଦିଟା ଯାକ ମିଶିଗଲେ ମିରାକିଲ ହବ, ନଚେତ ଯୋଉ ଆମ୍ବଟା ଚାହୁଁଛ ତାହା ହବ ନାହିଁ। କିନ୍ତୁ ତାପରେ ସେ କହୁଛନ୍ତି ସମଟାଇମ୍ସ ପସିବଲ, କାରଣ ଭଗବାନ କେବେ କାହାକୁ ଫୋପାଡ଼ି ଦିଅନ୍ତିନି। ଆପଣ କହିବେ କଣ ସବୁ ଗଛ ଡାଳରେ କଣ ଭଙ୍ଗା ହେଇଥିବ, ଉଇ ଲାଗିଥିବ, କିଛି ଗ୍ୟାରେଣ୍ଟି ଅଛି? କହିଲେ ନାହିଁ, ସମଟାଇମ୍ସ ହେଇପାରେ। କାରଣ ଭଗବାନ କାହାକୁ ଏମିତି ମାନେ ନିଷ୍ଠୁର ଭାବରେ ଫୋପାଡ଼ି ଦିଅନ୍ତି ନାହିଁ, ନିଷ୍ଠୁର ଭାବରେ କାହାକୁ ଫୋପାଡ଼ି ଦିଅନ୍ତି ନାହିଁ। ତାହେଲେ ମତେ କଣ କରିବାକୁ ପଡିବ ନା କୃପା ପାଇଁ ଆସିବାକୁ ପଡିବ। ଏଇଠି ଆସିଲା କୃପା, କିନ୍ତୁ ଇଏ ମାତୃ କୃପା ନୁହେଁ। ତ ତାହେଲେ ମାତୃକୃପା ଆଉ ଗୋଟେ କଣ ଗୋଟେ ଲୁଚାଗିରି ଅଛି ନା ଅଛି? ନଥିଲେ ଆମେ କଣ ଏତେ ବାଟ ଏ ସନ୍ଧ୍ୟାବେଳେ ବସିଥାନ୍ତେ ଆଉ ଖାଇବା ପାଇଁ ବସିଥାନ୍ତେ? ନିଶ୍ଚିତ ଭାବରେ ଆଉ ଗୋଟେ କିଛି ଗୋଟେ ଅଛି, ହାୟର ରେଞ୍ଜର ଗୋଟେ କୃପା ଅଛି ନା। କଣ ନା ଇଏ ଯୋଉ କୃପାରେ ଆପଣ ଯଦି ଆସିଛନ୍ତି କଣ କରିବା ପାଇଁ ନା ଆମ୍ବଟା ହିଁ ଖାଇବା ପାଇଁ। ଆପଣ ମାନେ ଆମ୍ବ ଖାଇବାକୁ ଏଠିକି ଆସିନାହାନ୍ତି, ଆପଣ ଆସିଛନ୍ତି କଣ? ଆପଣ ଆସିଛନ୍ତି ଆମ୍ବର ଯୋଉ ଅରିଜିନ ଯୋଉଠୁ ବାହାରିଛି ତାକୁ ଚିହ୍ନିବା ପାଇଁ, ହେଇ ଉଠିବା ପାଇଁ। ସେମାନେ ଆସିଛନ୍ତି କଣ ନା ଖାଇକିରି ସନ୍ତୁଷ୍ଟ ହବା ପାଇଁ। ଆପଣ ସେ ଖାଇକିରି ସନ୍ତୁଷ୍ଟ ହବା ପାଇଁ ଆସିନାହାନ୍ତି, ଆପଣ ଆସିଛନ୍ତି ତାକୁ ଖୋଜିକିରି ବାହାର କରିବା ପାଇଁ, କୋଉଠୁ ଏ ଜିନିଷ ଆସିଛି। ଦୁଇ ପ୍ରକାର ଶକ୍ତି ପୃଥିବୀ ପୃଷ୍ଠରେ କାମ କରୁଛି। ପିଲାମାନେ ପଢିଥିବେ, ଆପଣମାନେ ପଢେଇଥିବେ, ଗୋଟା କହନ୍ତି ଗ୍ରାଭିଟେସନାଲ ଫୋର୍ସ ବୋଲିକିରି କହନ୍ତି ନା ନାଇଁ?
ଗ୍ରାଭିଟେସନାଲ ଫୋର୍ସ ମାନେ କଣ ପିଲାମାନେ? ଆରେ ପିଲାମାନେ, ଗ୍ରାଭିଟେସନାଲ ଫୋର୍ସ କହିଲେ କଣ କହୁଛ? ପଢିଛ ନା ନାଇଁ? ମାଧ୍ୟାକର୍ଷଣ ଶକ୍ତି। ଗଛ ଉପରେ ଯୋଉଟା ଜିନିଷ ଗୁଡାକ ଅଛି ତାକୁ କଣ କରିବ? ଟାଣି ପକେଇବ ନା କଣ ସାର୍? ଏଇ ସବୁ ତ ଏ ପାଠ ତ ନାହିଁ। ଉପରେ ଯୋଉ ଜିନିଷ ଅଛି ତାକୁ କଣ କରିବ? ତଳକୁ ଟାଣି ପକେଇବ। ତଳ ଜିନିଷଟାକୁ ଉପରକୁ ନବା ଭଳିଆ ଶକ୍ତି କିଛି ଅଛି କି? ଜାଣିଛନ୍ତି ଅଛି କି ନାହିଁ? କୋଉଟା ଅଛି ଜାଣିବା କଣ କରିବା କଥା? ଗୋଟାଏ ଦିନ ଜଣେ ଲୋକ ଅଜାମିଳ ପୁଅ ନାରାୟଣ ବୋଲିକିରି ଡାକି ଦେଇଛି ଭୁଲରେ, ସିଏ ସ୍ୱର୍ଗପ୍ରାପ୍ତି ହେଇଗଲା। ଆମେ ସବୁଦିନ ମା ମା ଦଉଛୁ, ଆମେ ଯିବୁ ନାହିଁ, ସିଏ ପଳେଇବ, ଆମେ ଯାଇପାରିବୁ ନାହିଁ। କିନ୍ତୁ ଜାଣିବା ତ ଦରକାର। ଯେମିତି ଗ୍ରାଭିଟେସନ ବୋଲିକିରି ଗୋଟେ ଶକ୍ତି ଅଛି, ଲେଭିଟେସନ ବୋଲିକିରି ଗୋଟେ ଶକ୍ତି ଅଛି। ଗ୍ରାଭିଟେସନର କାମ ହଉଛି କଣ ନା ଉପରେ ଥିବା ଆର୍ଥକୁ ତଳକୁ ଟାଣିଦବ। ଲାଭିଟେସନ ହଉଛି କଣ, ସେ ଉପରକୁ ଯିବ, ତାକୁ ଗ୍ରାଭିଟେସନ ଟାଣି ପାରିବନି। କେମିତି କଣ ଏକ୍ଜାମ୍ପଲ ନିଅନ୍ତୁ। ମଞ୍ଜିରୁ ଗଛ ହେଇଛି ନା ନାଇଁ? ଗଛଟା କୁଆଡକୁ ଯାଏ? ଚାରା ଉଠିବ ଧୀରେ ଧୀରେ, ଗୋଟେ ଦିନ ତ ନୁହଁ ଯାଇଥିବ। ମଞ୍ଜିରୁ ଛୋଟିଆ କରି ବାହାରିବ, ଉପରକୁ ଯିବ, ବର ଗଛ ହବ, ଓସ୍ତ ଗଛ ହବ, ନଡିଆ ଗଛ ହବ। ତାକୁ ତ କାହିଁ ଗ୍ରାଭିଟେସନ ଫୋର୍ସ ଟାଣି ଟାଣୁଛି? ଟାଣୁନି ତ ସେ। ତେଣୁ ଗ୍ରାଭିଟେସନର କାମ ହଉଛି ତଳେ ଉପରେ ଥିବା ଜିନିଷକୁ ତଳକୁ ଟାଣୁଛି। ଏମିତି ଗୋଟେ ଫୋର୍ସ ଅଛି, ସେ ତଳ ଥିବା ଜିନିଷକୁ ଉପରକୁ ପଠାଉଛି, ଯାହାକୁ ଗ୍ରାଭିଟେସନ ଟାଣି ପାରୁନି, ତାର ନାଁ ହଉଛି ଲେଭିଟେସନ। ତାକୁ ଛାଡ଼ିଲେ ଆହୁରି ଗୋଟେ ପ୍ରକାର ଶକ୍ତି ଅଛି, ତା ହଉଛି କଣ ନା ଏସ୍କେପ ଭେଲୋସିଟି। PSLV rocket light ସବୁ ଯାଉଛି, ତାକୁ ତ କାହିଁକି ଉପରକୁ ଟାଣି ପକେଇ ତଳକୁ ଟାଣୁନି? କାରଣ ଏସ୍କେପ ଭେଲୋସିଟି ଗ୍ରାଭିଟେସନାଲ ଫୋର୍ସ ହଉଛି 9.8 meter per second square ରୁ ଅଧିକ, ତେଣୁ ଇଏ ତାକୁ ଘୋଷାରିକି ରଖିପାରିବ ନା। ବୁଝିଲେ? ତିନି ପ୍ରକାର ଶକ୍ତିକୁ ଜାଣି ସାରିଲା ପରେ ଆପଣ ପଚାରିଲେ ତିନିଟା ପ୍ରକାର ଶକ୍ତି କଣ ନା ଉପରେ ଅଛି, ଆମେ ଡାକୁଛୁ, ଆମକୁ କିଛି ନା କିଛି ଶକ୍ତି ମିଳିଯାଉଛି, ସମସ୍ତଙ୍କୁ ମିଳୁଛି। ଜଣେ ଚାଷ କରିବାକୁ ଯାଉଛି, ତାକୁ ତ ହଳ ବଳଦ ଲଙ୍ଗଳ ସେସବୁ ତ ଭଗବାନଙ୍କ ଶକ୍ତି ମିଳୁଛି। ପାଠ ପଢିବାକୁ ଯାଉଛନ୍ତି ତ ଆପଣଙ୍କୁ ଶକ୍ତି ମିଳୁଛି। ବ୍ୟବସାୟ କରିବାକୁ ଯାଉଛି, ତାକୁ ଶକ୍ତି ମିଳୁଛି। ଇଏ ସବୁ ଶକ୍ତି ଅଛି। ଦ୍ୱିତୀୟ ପ୍ରକାର ଶକ୍ତି ହେଉଛି କଣ ନା ଉପରୁ ଥିବା ଶକ୍ତି ତଳେ ଥିବା ଶକ୍ତିକୁ ଉପରକୁ ନେଉଛନ୍ତି। ତୃତୀୟ ପ୍ରକାର ଶକ୍ତି ହେଉଛି ଯାହାକି କି ଆଉ ଗ୍ରାଭିଟେସନ ଲେଭିଟେସନ ଦିଟା ଯାକ ଭିତରୁ ଅଲଗା। ସେଇ ଶକ୍ତିଟା ହଉଛି କଣ? ମାଙ୍କ ଶକ୍ତି। ହେଲେ କାହିଁକି ସେଟା ହେଲା, ତାର କାରଣ କଣ ନା ଆପଣ ଏଠିକି କଣ ପାଇଁ ଆସିଛନ୍ତି? ଆପଣଙ୍କ ପାଖରେ ଯୋଉ ଏଠିକି ଆସିକି ପହଞ୍ଚିଛନ୍ତି, ଇଣ୍ଟେନସନଟା କଣ? ଆପଣଙ୍କର ଆସିବାର କାରଣ କଣ? କଣ ଘର ଦ୍ୱାର ସଂସାର କରିବା ପାଇଁ ନା କିଛି ପଇସା ପାଇଁ ନା ଇଏ କରିବା ପାଇଁ? କାରଣ ସେ ଘର ବାଡ଼ି ପଇସା ଗୁଡା ନେଇକରି ଯିବେ ନାହିଁ। କଣ କରିବାକୁ ଆସିଛନ୍ତି? ଆପଣ କେବେ ଟ୍ରାନ୍ସଫର୍ମେସନ, ପରଫେକ୍ସନ ଏସବୁ ଦେଇ ଯୋଉ ବଡ ବଡ ଶବ୍ଦ କହିବେ। ମା ଶ୍ରୀ ଅରବିନ୍ଦ କହୁଛନ୍ତି, this transformation can be done without an unaided effort. ସିଧା ରିଫ୍ୟୁଜ କରିଦେଲେ। ବାହାରୁ ଗୋଟିଏ ଉଚ୍ଚତର ଶକ୍ତି ଯେପର୍ଯ୍ୟନ୍ତ ସହାୟତା ନ କରିଛି ସେ ପର୍ଯ୍ୟନ୍ତ ଆପଣ କେବେ ମଣିଷ ଅତିମାନବ ହେଇପାରିବ ନା। ଆହୁରି କହିଲେ, man by his force can never become more than a man. ସମୁଦାୟ ଶକ୍ତିକୁ ଯଦି ଆପଣ ନିଜ ଉପରେ ପ୍ରୟୋଗ କରିଦିଅନ୍ତି, ମଣିଷ ଠାରୁ ଅଧିକ କିଛି ହେଇପାରିବେ ନାହିଁ। ସବୁ ଶକ୍ତିକୁ ଯଦି ନିଜ ଉପରେ ପ୍ରୟୋଗ କଲେ ଆଟବେଷ୍ଟ ମୁଁ ଗୋଟେ ମଣିଷ ହେବି। ତାମାନେ ମୁଁ କୋଉ ଅବସ୍ଥାରେ ଅଛି ଭାବନ୍ତୁ। ଯୋଉମାନେ ମୋ ପାଖରେ ବସିଛନ୍ତି, ପ୍ରତିଦିନ ଏଠି ପାଠଚକ୍ର ହଉଛି, ମୁଁ ଆପଣଙ୍କ ଭିତରୁ ଜଣେ। ଆପଣ ଡାକିବା ନ ଡାକିବା ନାହିଁ, ମୋର କାମ ହଉଛି ମୁଁ ଏଠିକି ଆସୁଛି, ମୋ ଇଚ୍ଛା ହଉଛି ମୁଁ ଏଠିକି ଆସୁଛି, ମୁଁ ଏଠିକି ଆପଣଙ୍କୁ ଡାକିଛନ୍ତି, ମୁଁ ଗେଷ୍ଟ ହେଇକି ଆସୁଛି। ଜିନିଷଟା ବୁଝିବାକୁ ଚେଷ୍ଟା କରେ। ମଣିଷ ଯଦି ତାହାର ସକଳ ଶକ୍ତି ନିଜ ଉପରେ ପ୍ରଚେଷ୍ଟା କରେ ମଣିଷ ହବ। ତାମାନେ ସେ ବର୍ତ୍ତମାନ କୋଉ ଷ୍ଟେଜରେ ଅଛି? ସବ୍ ହ୍ୟୁମାନ ଭାଇଲ। ଦେବତା କଥା ତ ଛାଡ଼ିଯାଅ। ସେକେଣ୍ଡରେ ଶ୍ରୀ ଅରବିନ୍ଦ କହିଲେ, ଯେପର୍ଯ୍ୟନ୍ତ ମଣିଷ ଦେହରେ ଲୋୟର ନେଚର ଗୁଡାକ, କାମ, କ୍ରୋଧ, ହିଂସା, ନିଶା, ଏସବୁ ଯୋଉ ଜିନିଷ ଆକ୍ଟିଭ ଥିବ, ପର୍ସନାଲ ଏଫର୍ଟର ଆବଶ୍ୟକତା ଅଛି। ଜୀବନ ସାରା ବାଳୁଙ୍ଗା ବାଛିବାରେ ବ୍ୟସ୍ତ ହେଇଯିବା, ଧାନ କଥା କେତେବେଳେ ବାଛିବା? ଯୋଉଠି ଧାନଟା ଅଛି ତା ପାଖରେ ବାଳୁଙ୍ଗାଟା ଅଛି। ମୋର କାମଟା ଧାନକୁ ବଞ୍ଚେଇବା ନା ବାଳୁଙ୍ଗା ସଫା କରିବା? ବାଳୁଙ୍ଗା ସଫା କରିବାଟା ଗୋଟେ ଆବଶ୍ୟକତା ଅଛି, କାରଣ ତାକୁ ନହେଲେ ଧାନଟା ଭଲ କରି ଫଳିବ ନାହିଁ। କିନ୍ତୁ ଯଦି ଜୀବନ ସାରାଟା ମୁଁ ଯଦି ସେ ବାଳୁଙ୍ଗା ସଫାରେ ମୋ ସମୟ ଗୁଡାକୁ ନଷ୍ଟ କରିଦେଲି, ତାହେଲେ ଧାନଟା ବଢିବ କେତେବେଳେ, ସେ ଭଲ କରି ହବ କେମିତି? ଗୋଟାଏ ଜନ୍ମ ଚାଲିଗଲା କୋଉଠି ନା ଲୋୟର ନେଚର ପଛରେ ଗୋଡେଇ ଗୋଡେଇ, ସେଠି ବାଳୁଙ୍ଗା ଥିଲା, ଏଠି ଲୋୟର ନେଚର ପଛରେ ଗୋଡେଇ ଗୋଡେଇ ଚାଲିଗଲା।
ୟା ପରେ ଯୋଉ ଜନ୍ମ ହବ କିଛି ମାନେ ଅଛି? କେତେ ଜନ୍ମ, କେତେ ହଜାର ବର୍ଷ ତା ଭିତରେ ଗ୍ୟାପ୍ ହବ, କିଛି ମାନେ ଅଛି? କେବଳ ଚୈତ୍ୟ ସତ୍ତା ଜାଣିଛି, ଚୈତ୍ୟ ସତ୍ତାକୁ ମୁଁ ଜାଣିନି। ତେଣୁ କଣ କଲେ? ତାହେଲେ ଆପଣ ତାପରେ ପ୍ରଶ୍ନ ପଚାରିବେ, ପର୍ସନାଲ ଏଫର୍ଟଟା କୋଉଠି କେତେ ବାଟ ଯିବା କଥା? ପର୍ସନାଲ ଏଫର୍ଟଟା କେତେ ବାଟ ଯିବା କଥା? ଶ୍ରୀ ଅରବିନ୍ଦ କଣ କହିଲେ ଜାଣିଛନ୍ତି ନା? Attainment of God is the sole object of all human effort. ନିଜ ଚେଷ୍ଟାରେ ଆପଣ ଦେବତା ହେବେ। ଆପଣ କହୁଛନ୍ତି ନିଜ ଚେଷ୍ଟାରେ ତ ମୁଁ କାମ କ୍ରୋଧକୁ ବିଦା କରିପାରୁନି, ଦେବତା କଣ ହେବେ? କିଛି ସମ୍ଭାବନା ଅଛି ଅତି ଅନୁଭବ ସାର୍? ନିଜର ଯୋଉମାନେ ଚେଷ୍ଟା କରୁନାହାନ୍ତି, ଆମେ ମାନେ କେତେ ଜଣ ବସିଛୁ, ଟିକେ ଟିକେ କଣ କରିବା ପାଇଁ ପ୍ରଚେଷ୍ଟା କରୁଛୁ ନିଜ ଚେଷ୍ଟାରେ। ଭଗବାନ କହୁଛନ୍ତି, ଶ୍ରୀ ଅରବିନ୍ଦ କହୁଛନ୍ତି, ତୁମେ ଦେବତା ହବ। ଆମେ ବାଳୁଙ୍ଗା ବି ମଧ୍ୟ ସଫା କରିବା ପାଇଁ ଯୋଗ୍ୟ ନୁହଁ। ଅତିମାନବ କେତେ ଜନ୍ମ ଚାଲିଯିବ? 1200 ବଢେଇ ଆସିକିରି ପହଞ୍ଚିଲେ, ମନ୍ଦିରଟାକୁ ତିଆରି କରିଦେଲେ, କିନ୍ତୁ ଦଧି ନୌତି ବସେଇ ପାରିଲେ ନାହିଁ। ତା ପାଇଁ ଧରମାକୁ ଆସିବାକୁ ପଡିଲା। ଆମେ ନିଜର ପର୍ସନାଲ ଏଫର୍ଟକୁ ଯାଇକିରି ବିଦା କରିପାରୁନାହୁଁ। ଦେବତା ହବା କଥା ନିଜ ଚେଷ୍ଟାରେ, ତାପରେ ବିଶ୍ୱ ପ୍ରକୃତି କରିବ, ତାପରେ ଭଗବାନ କରିବେ। ଆମେ ମୂଳରୁ ଚେଷ୍ଟା କରି କରି ଏପର୍ଯ୍ୟନ୍ତ ସେ ଯୋଉ କଣ ଲୋୟ କାମ, କ୍ରୋଧ, ହିଂସା, ନିର୍ଦ୍ଦିଶାକୁ ଆମେ ବଦଳେଇ ପାରୁନାହୁଁ। ଅତିମାନବ କେତେ ଲକ୍ଷ ଜନ୍ମ ଚାଲିଯିବ ଚିନ୍ତା କରିପାରୁଛନ୍ତି? ହବ କେମିତି? ଆଉ ଆମ ପାଖରେ ପାଠ ନାହିଁ। ଏସ୍କେପ ଭେଲୋସିଟି, ସେଇ ଏସ୍କେପ ଭେଲୋସିଟି ହଉଛନ୍ତି କିଏ ସେ ନା ମା, ଯାହାକୁ କହିଲେ ତାଙ୍କ ବିନା କିଛି ହବ ନାହିଁ। ତାକୁ ମଧ୍ୟ ଶ୍ରୀ ଅରବିନ୍ଦ କହୁଛନ୍ତି, ମୁଁ ମନରୁ କିଛି କହୁନି। କହିଲେ, "This transformation is only possible by a power infinitely greater than the man's force." Infinity ମାନେ କଣ ବୁଝୁଛନ୍ତି ତ ନା ବୁଝିବାକୁ ପଡିବ? ହଜାରେ ନୁହଁ, ଲକ୍ଷେ ନୁହଁ, କୋଟି ନୁହଁ, ବିଲିୟନ ନୁହେଁ, ଟ୍ରିଲିୟନ ନୁହେଁ, uncountable, infinitely greater than the man's force. କଳ୍ପନା କରୁଛନ୍ତି ଇନଫିନିଟି କୋଉଠୁ ଆସିବ ମଣିଷର ଶକ୍ତି ଅପେକ୍ଷା? ନହେଲେ ସାଧାରଣ ଭାବରେ ତ ମୁଁ କହିଥାନ୍ତି, ଆମ ପାଖରେ ଏଇଠି ବର୍ତ୍ତମାନ ଶହ ଶହ ଲୋକ ଏଇଠି ବସିଛନ୍ତି, ଶହ ଶହ ଲୋକ ଅଛନ୍ତି, ସମସ୍ତେ ଆସି ମତେ ଟିକେ ଭାଇ ସାହାଯ୍ୟ କରିଦିଅ, ମୁଁ ବାହାରୁ ଆସିଛି, ମୁଁ ଅତିମାନବ ହବା ପାଇଁ ଚାହିଁବି। ତେଣୁ ଆପଣମାନେ ତ ଖୁସି ହେଇକିରି ପଳେଇ ଆସିବେ, କିନ୍ତୁ ଏଥିରେ ହବ ନାହିଁ। Infinitely greater than the man's force. ତାପରେ ପଚାରିବେ, ସେ ଇନଫିନିଟଲି ଗ୍ରେଟର ବୋଲିକରି କିଏ ଏଠି କୋଉଠି ପାଇବି? କଣ ବିଗ ବଜାରରେ ମିଳୁଛି ନା କିଏ ଆସିକରି ପ୍ରେସର ଦେଇକରି ମତେ ଉଠେଇ ଦଉଛି ନା ପମ୍ପ ଦବ ନା ଟେକିକରି ନବ, ମୁଁ କୋଉଠୁ ଆଣିବି? ନା ଏଇ ହଉଛି ସବୁଠି ମା। ନା କେମିତି? ମତେ ଗୋଟେ ପ୍ରମାଣ ଦରକାର। ଇଏ ମା, ଆପଣ ସିନା ଆପଣ ମାଙ୍କୁ ଜାଣିଛନ୍ତି, ମାଙ୍କୁ ଅନ୍ଧ ଭାବରେ ଗ୍ରହଣ କରିଛନ୍ତି, ତାଙ୍କର ଡିସାଇପଲ ବୋଲିକିରି ଆସିକରି କହିଦେବେ, କିନ୍ତୁ କୋଉଠି ଅଛି? ଏଣ୍ଡ ଅଫ the ବିଶ୍ୱାସ କରିବାକୁ ପଡିବ। କଣ କହିଲେ? The might of all that never yet came down. ଏଇ ହଉଛନ୍ତି ମାଙ୍କର। ଯେବେ ଯୋଉ କ୍ଲାସରେ ଆମେ ବସିଛନ୍ତି ବର୍ତ୍ତମାନ, ଅନଲାଇନ ଅଫଲାଇନ ଦିଟା ଯାକ ଯୋଡ଼ିକରି ବସିଛନ୍ତି, ସେଥିରେ ମାଙ୍କର ପ୍ରଭୁଙ୍କର ମଧ୍ୟ ଜୀବନ ଆପଣ ଆଲୋଚନା କରୁଛନ୍ତି, ମୁଁ ଯାହା ଭାବୁଛି। ତେଣୁ ସେଇ ଯୋଉ ମାଙ୍କୁ ଆମେ କଣ ଜାଣିଛୁ? ମାଙ୍କୁ ଜାଣିଲା ଭିତରେ ମା ଆସିକିରି ପହଞ୍ଚିଲେ ସେଠି। ଯେତେବେଳେ ଛୋଟ ଥିଲେ, ଶ୍ରୀ ଅରବିନ୍ଦଙ୍କ ଫଟୋ ମାନେ ତାଙ୍କ ଇମେଜ ତିଆରି କରୁଥିଲେ, ତାକୁ ଶ୍ରୀକୃଷ୍ଣ ବୋଲିକିରି କହୁଥିଲେ, ଛବି ଆଙ୍କୁଥିଲେ। ତାପରେ ଗୋଟେ ସମୟରେ ଇଣ୍ଡିଆକୁ ଆସିଲେ, ଇଣ୍ଡିଆରୁ ପଳେଇଗଲେ, ଟୋକିଓ ଗଲେ, ବିଶ୍ୱଯୁଦ୍ଧ ଆରମ୍ଭ ହେଲା। ତାପରେ ସବୁ ଆସିକରି ପହଞ୍ଚିଲେ, ଆଶ୍ରମରେ ରହିଲେ, ଆଶ୍ରମର ଦାୟିତ୍ୱ ସମ୍ପାଦନ କଲେ। କେତେ ସମୟ ଲାଗିଲା ଶ୍ରୀ ମାଙ୍କର ଯୋଉ ମାନେ ଷ୍ଟୋରିଟା ଶୁଣିବା ପାଇଁ କେତେ ସମୟ ଲାଗିଲା ଆପଣ? ଏଇ ଯଦି କିମ୍ବା 1878ରୁ 1973, 1878ରୁ 1973 ମା ଚାଲିଗଲା ପରେ 20 ତାରିଖ, ନଭେମ୍ବର 20 ତାରିଖରେ ନିରୋଦ ବରଣ ନା ଆମ ଦାଦା ବସିଛନ୍ତି ନିରୋଦ ବରଣଙ୍କ ରୁମ ପାଖରେ, 200-250 ଲୋକ ତାଙ୍କୁ ଆସି ଘେରିଗଲେ ନଭେମ୍ବର 20 ତାରିଖରେ। ତାଙ୍କୁ ପଚାରିଲେ, "How can you claim that she is the Divine Mother?" କେମିତି କଣ ତମେ କହିବ ଏ ଯୋଉ ମା ସେ ହଉଛନ୍ତି ଦିବ୍ୟ ଜନନୀ ବୋଲିକିରି? କିଛି ନାହିଁ, ସ୍ପଣ୍ଟାନିୟସଲି ଦାଦା କହୁଛନ୍ତି, "Because she has tolerated us till now." ଆମ ଭଳିଆ ଲୋକଙ୍କୁ ସେ ଏପର୍ଯ୍ୟନ୍ତ ସହ୍ୟ କରିଛନ୍ତି, ଇଏ ଦିବ୍ୟ ଜନନୀଙ୍କ ବ୍ୟତୀତ ଆଉ କେହି କରିପାରିବେ ନା। Because she has tolerated us till now. ଆମକୁ ଆଜି ପର୍ଯ୍ୟନ୍ତ ସେ ଚଳେଇକି ନଉଛନ୍ତି, ତେଣୁ ଦିବ୍ୟ ଜନନୀଙ୍କ ବ୍ୟତୀତ ଆଉ କେହି। ଆଉ ଗୋଟେ ଛୋଟିଆ କଥା କହୁଛି। ଦିନେ ଗୋଟିଏ ପିଲା, କାଲି କହୁଥିଲି, ହୁଏତ ଆପଣମାନଙ୍କୁ ଶୁଣିଥିବେ କି ନଥିବେ, ଯାହା ହଉ ଆଉ ଥରେ ରିପିଟ୍ କରୁଛି। ଗୋଟିଏ ଜଣେ ସାଧକ ମାଙ୍କ ପାଖରେ ଠିଆ ହେଇଛି। ସେ ମାଙ୍କୁ ପଚାରୁଛି, ମୁଁ ସମୁଦ୍ର ଭିତରେ ବୁଡି ଯାଉଛି, ସପୋଜ ମା ମୁଁ ସମୁଦ୍ର ଭିତରେ ବୁଡି ଯାଉଛି, ତୁ ମୋ ପାଖରେ ଠିଆ ହେଇଛୁ, ତୋ ପାଖରେ ଗୋଟେ ଦଉଡ଼ି ଠିଆ ହେଇଛି, ତୁ କଣ କରିବୁ? ବୁଝିପାରୁଛ ନା ନାଇଁ? ମା ମୋ ପାଖରେ ଠିଆ ହେଇଛନ୍ତି, ମୁଁ ସମୁଦ୍ର ଭିତରେ ବୁଡି ଯାଉଛି, ପାଖରେ ମାଙ୍କର ଦଉଡ଼ିଟାଏ ଅଛି, ହାତ ବଢେଇଲେ ମଧ୍ୟ ହୁଏତ ପାଇଯିବ। ତୁ ମା କଣ କରିବୁ? ମା କହୁଛନ୍ତି ଦଉଡ଼ି ପକେଇଦେବି, ତୁ ଧରି ଆଣି ଧରିବୁ, ମୁଁ ଟାଣି ଆଣିବି। ସେମିତିକା ମା ମୁଁ। ଆପଣମାନେ ଏଠି ଯୋଉମାନେ ବସିଛନ୍ତି, ମାକୁ ଏଥର ଆଉ ପାଶ୍ଚାତ୍ୟ କରିବେ ବୋଧହୁଏ ନୁହଁ, ବହୁତ ଲୋକ ଛାଡିକିରି ପଳେଇବେ। ଆଉ ଥରେ କହୁଛି, ଲୋକଟା ମତେ ପଚାରୁଛି ମାଙ୍କୁ, ମା ମୁଁ ତୋ ପାଖରେ ଠିଆ ହେଇଛି, ବୁଡି ଯାଉଛି, ତୁ ମୋ ପାଖରେ ଠିଆ ହେଇଛୁ, ତୋ ପାଖରେ ଗୋଟେ ଦଉଡ଼ି ଅଛି, ଦଉଡ଼ିଟା ପକେଇ ଦଉ, ମୁଁ ଧରି ପକେଇବି, ମତେ ଟାଣି ଆଣିବୁ, ନହେଲେ ହାତ ବଢେଇକି ଟାଣି ଆଣିବି। ଏଇଭଳିଆ ମା? ସେମାନେ ମୁଁ ସେମିତିକା ମା। ସବୁ ପଳେଇ ପଳେଇ ଯିବେ, ଆଉ ତୁ ତ ସାହାଯ୍ୟ କରିବୁ ନା, ମୁଁ ତ ଡୁବି ଯିବି, ତାହେଲେ ମୁଁ କାହିଁକି ତୋତେ ମା ବୋଲି ଡାକିବି? ମୁଁ ଯଦି କରିକିରି ଯିବି ତାହେଲେ ତତେ କାହିଁ ଡାକୁଛି, ଯୋଉ କୃପା ବୋଲିକିରି କହୁଛ। ତାହେଲେ ତୁ କେମିତି? କେହି ଜଣେ ଆସିକି ପଚାରିଲା, ମା ତୁ କେମିତିକା ମା ମତେ ଟିକେ କହିବୁ। ଯଦି ଏମିତିକା ମା ଗୋଟା କେମିତିକା ମା ତ ହେଇଥିବୁ? କାରଣ ମା ହୃଦୟ କଣ? ମା ଇତି ମାତା, ଯିଏ ପାଳନ କରେ ସେଇ ହଉଛି ମା। ତା ଭିତରେ କେବଳ ମା ଭିତରେ ଗୋଟିଏ ଜିନିଷ ଥିବ, କଣ ଥିବ ନା ଅଫୁରନ୍ତ ପ୍ରେମ ଥିବ। ଯେମିତି ସ୍ତ୍ରୀ ଲୋକଙ୍କର ତିନିଟା ଡେଫିନେସନ ମିଳେ, ଆଖି ବୁଜିକିରି ଯିଏ ଭଲ ପାଏ ସେ ହଉଛି ପ୍ରେମିକା, ଆଖି ଖୋଲିକିରି ଯିଏ ଶାସନ କରେ ସେଇ ହଉଛି ସ୍ତ୍ରୀ, ଆଖି ଖୋଲି ହୃଦୟ ଖୋଲି ଜୀବନର ଶେଷ ପର୍ଯ୍ୟନ୍ତ ଯିଏ ସନ୍ତାନକୁ ଅପେକ୍ଷା କରିଥାଏ ସେଇ ହଉଛି ମା। ବୁଝିହେଲା ନା ନାଇଁ? ଆଉଥରେ କହିବି, ଆଖି ଖୋଲିକିରି ଯିଏ ଭଲ ପାଏ ସେ ହଉଛି ପ୍ରେମିକା, ସରି, ଆଖି ବୁଜିକିରି ଯିଏ ଭଲ ପାଏ ସେ ହଉଛି ପ୍ରେମିକା, ଆଖି ଖୋଲିକିରି ଯିଏ ଶାସନ କରେ ସେ ହଉଛି ସ୍ତ୍ରୀ। ହୃଦୟ ଖୋଲି ଆଖି ଖୋଲି ଜୀବନର ଶେଷ ପର୍ଯ୍ୟନ୍ତ ଯିଏ ଅପେକ୍ଷା କରିଥାଏ ତାର ସନ୍ତାନକୁ ସେଇ ହଉଛି ମାର ଭାଗ ସ୍ଥାନ କେହି ନେଇପାରିବେ। ତେଣୁ ଏଠି ପଚାରୁଛନ୍ତି ମା, କେହି ଜଣେ ପଚାରୁଛି, ତୁ ଯଦି ସେମିତିକା ମା ନୁହଁ ତାହେଲେ କେମିତିକା ମା ମତେ କଣ ଟିକେ ଜାଣିବାକୁ ଚାହୁଁ। ସବୁ ପଳେଇଗଲାଣି, କାରଣ ଆଉ ତ ଦେଖୁନି ଏମିତିକା ମା ପାଖରେ ରହିକି ଲାଭ କଣ ଅଛି। ମା କହିଲେ ମୁଁ କେମିତିକା ମା ଜାଣିବାକୁ ଚାହୁଁଛୁ ନା? ହଁ, ତୁ ବୁଡିବୁ ମୁଁ ବୁଡିବି। ଲୋକଟା ହସିଦେଲା, ଯେ ପଚାରୁଥିଲା ହସିଦେଲା, ଲାଭ କଣ? ଆରେ ମୁଁ ବୁଡି ଯାଉଛି, ହାତଟା ଟେକିଦେଲେ ମତେ ଟେକି ଆଣିବୁ, ଦଉଟା ପକେଇଦେଲେ ଧରିବୁ, ମୁଁ ଟାଣି ନେଇ ଆସିବି, ଟାଣି ନେଇ ଆସିବି, ମୁଁ ରକ୍ଷା ପାଇଯିବି। ମୁଁ ବୁଡିକିରି ପାଣି ପିଇବି, ତୁ ମୋ ସାଙ୍ଗରେ ବୁଡିବୁ, ଇଏ କେମିତି ଖାଇବା ପାଗଳାମି? ଶ୍ରୀ ଅରବିନ୍ଦଙ୍କ ପାଗଳାମି ପଡୁଛି, ଏଠି ମାଙ୍କ ପାଗଳାମି ପଡିବା ଆରମ୍ଭ କରିବି ନା ନାଇଁ? କହିଲେ ନାଇଁ, ଅଛି ନା, କିଛି ଯଦି ନଥାନ୍ତା ମୁଁ ତାକୁ ବେପାର କରୁଥାନ୍ତି, ଏଭଳିଆ କିଛି ବିଜନେସ କରୁଥାନ୍ତି ନା। ତୁ କେମିତିକା ମା? ନା ଏମିତିକା ମା, ତୁ ବୁଡିବୁ ନା ମୁଁ ବୁଡିବି? ନା ତୋର କଣ ଲାଭ ହବ, ମୋର କଣ ଲାଭ ହବ? କହିଲେ ଲାଭ ନଥିଲେ ବେପାର ହବ ମାନେ? ଆରେ ତୁ ବୁଡିଲେ ବୁଡିବା ଶିଖିବୁ, ପହଁରିବା ଶିଖିବୁ। କହିଲେ ମୁଁ ବୁଡି ଯାଉଛି ମରିବି, ମତେ କହୁଛୁ ପହଁରିବା ଶିଖିବା ପାଇଁ। ଆଚ୍ଛା ହଉ, ଆଚ୍ଛା ତୋର ଆ ଭିତରେ କଣ ଲାଭ ହବ? ସପୋଜ ଯଦି ମୁଁ ବୁଡିଗଲି ତୋର ଲାଭ ହବ, ତୁ ପହଁରିବୁ, ଲାଭ ହବ ନା? ଲାଭ ଅଛି ନା? ଯେତେବେଳେ ତୁ ଦେଖିବୁ ତୋ ପାଇଁ ସ୍ୱୟଂ ଦିବ୍ୟଜନନୀ ସମୁଦ୍ରର ଅତଳ ଗଭୀର ଭିତରକୁ ପଶୁଛନ୍ତି ତୋ ସାଙ୍ଗରେ, ତୋ ଭିତରେ ଗୋଟେ ପ୍ରତ୍ୟୟ ଜାତ ହବ, ମୁଁ ବୁଡିବି ନାହିଁ କି ମରିବି ନାହିଁ। ଏଇ ହଉଛି କୃପା, ଏଇ ହଉଛି କୃପା। ଆମେ କଣ ଯାହା ଯୋଉଠି ପାରୁଛୁ ଦେ, ମୁଁ ମାନେ କଣ କାନ୍ଦୁଥା, ଯାହା ପାରୁଛୁ ବାନ୍ଧୁଥା, ନେଇ ନେଇ ପଳେଇବି ଘରେ ନେଇକି ବାନ୍ଧି ବାନ୍ଧିକି ରଖିଦେବି ଇଏ ଭିତରେ। ତୁ ବୁଡିବୁ ମୁଁ ବୁଡିବି, ତାଙ୍କର ଲାଭ ଆସିବ କଣ? ତୋ ଭିତରେ ପ୍ରତ୍ୟୟ ଜନ୍ମ ହବ, କନଫିଡେନ୍ସ ଆସିବ, ମା ମୋ ପାଖରେ ଅଛି ମାନେ ମୋର ବୁଡିବାରେ ନାହିଁ କି ମରିବାରେ ନାହିଁ, ବରଂ ପହଁରା ଶିଖି ଆନନ୍ଦରେ ପହଁରିବା ଆରମ୍ଭ କରିବୁ। ଆଉ ତୋର କଣ ଲାଭ ହବ? ମୁଁ ତ ପହଁରା ଶିଖିବି, ବଞ୍ଚେଇଦେବି, କାରଣ ମା ଅଛି ମତେ ସେ ନିଶ୍ଚିତ ଭାବରେ ବଞ୍ଚେଇବ। ତୋର କଣ ଲାଭ ହବ? ସେ ଲୋକ ପଚାରୁଛି, କହିଲା ମୋର କଣ ଲାଭ ହବ ଜାଣିଛୁ ନା କଣ? ଏଟା ହଉଛି ଗୋଟେ, ମୁଁ ତତେ ଗୋଟେ କେବଳ ଡିସପ୍ଲେ କରିଦେବି, ବୁଝିଲ ନା, ଟ୍ରେଲର ଦେଖେଇବି। ଯେତେବେଳେ ଦୁନିଆ ଲୋକ ଜାଣିବେ ଯୋଉ ମା ଦଉଡ଼ି ପକେଇକିରି ଉଠଉନି କି ଚୁଟି ଟାଣିକିରି ଉଠଉନାହିଁ, ସନ୍ତାନକୁ ବଞ୍ଚେଇବା ପାଇଁ ନୁହେଁ, ବରଂ ସନ୍ତାନକୁ ପହଁରା ଶିଖେଇବା ପାଇଁ, ଜୀବନ ଶିଖେଇବା ପାଇଁ ମୋ ସାଙ୍ଗରେ ବୁଡି ପାରେ, ସେ କେବେ ସାଧାରଣ ଜନନୀ, ସାଧାରଣ ଗୁରୁ କି ସାଧାରଣ ମା ହେଇନଥିବ। ତେଣୁ ତୁ ସାଙ୍ଗରେ ମୁଁ ବୁଡିକିରି ତୋର ଯୋଉ କନଫିଡେନ୍ସ ଆସିବ, ତୋ ଚାରିପଟରେ ବୁଲୁଥିବା ଲୋକମାନେ ମଧ୍ୟ ସେଇ କନଫିଡେନ୍ସକୁ ନେଇକରି ଯିବେ, ମା ନିଶ୍ଚିତ ମତେ ରକ୍ଷା କରିବ, କାରଣ ସେ ଦିବ୍ୟ ମତେ ରକ୍ଷା କରିବାକୁ। ଏଇ ହଉଛି ଦିବ୍ୟ କଥା। To raise the world to God in deathless light, to bring God down to the world on earth, to change the world's life to life divine. ଏପର୍ଯ୍ୟନ୍ତ ପୃଥିବୀରେ କେହି କରିନଥିଲେ। ସେଇଥିପାଇଁ ଆପଣଙ୍କୁ କହିଲେ, ଯେମିତି କହିଲେ ଗୋଟିଏ ଲାଇନରେ ମାଙ୍କ ଷ୍ଟୋରି ଗଲା। ଶ୍ରୀ ଅରବିନ୍ଦଙ୍କୁ ଯେତେବେଳେ ପଚାରିବେ କଣ ନା ପାଠ ପଢିଲେ ସେଠି ICS କୁ ଛାଡ଼ିଦେଲେ, ବରୋଦାରେ ଚାକିରି କଲେ, ନ୍ୟାସନାଲିଷ୍ଟ ମୁଭମେଣ୍ଟରେ ଗତି କଲେ, ତାପରେ ସନ୍ତ୍ରାସବାଦ ମୁଭମେଣ୍ଟ, ଜେଲକୁ ଗଲେ, ସର୍ବବାସୁଦେବ ମୟ, ତାପରେ ପଳେଇ ଆସିଲେ ଚନ୍ଦନନଗର, ଚନ୍ଦନନଗରରୁ ପଣ୍ଡିଚେରୀ, ବାସ୍ କେତେ ସମୟ ଲାଗିଲା? ଶ୍ରୀ ଅରବିନ୍ଦ କହିଲେ, "Neither you nor anybody", ତୁମେ ନୁହଁ କି ପୃଥିବୀରେ କେହି ନୁହଁ, ମୋ ଜୀବନକୁ କେହି ଜାଣିନାହାନ୍ତି। କଣ ସେଟା ଲେଖିବ, କଣ ଭାଷଣ ଦବ? ଏଇ ତ ଲେଖା ହେଇଛି ଭଗବାନ ଶ୍ରୀ ଅରବିନ୍ଦ ଆଉ ଦିବ୍ୟ ଜନନୀ କିଏ? ଏଇ ମା ସାବିତ୍ରୀ ଚେତନା ଭିତରକୁ ଯଦି କୋଟି କୋଟି ଥର ପଶିକିରି ଯଦି ବାହାରିବ, ତାହେଲେ ହୁଏତ ଝଲକ ଟିକେ ଦେଖାଯିବ ମା କିଏ, ଶ୍ରୀ ଅରବିନ୍ଦ କିଏ। ମା କହୁଛନ୍ତି, "O strong forerunner, I have heard thy cry." ଏ ବାକ୍ୟରେ କଣ ଅଛି କଳ୍ପନା କରୁଛନ୍ତି ଶ୍ରୀ ଅରବିନ୍ଦ? Son of strength, forerunner, ଏଇଭଳି ଶବ୍ଦ ୟୁଜ ହଉଛି। O son of, O son of ଯେମିତି କହୁଛନ୍ତି, "I have heard thy cry." ପ୍ରଭୁ ଚିତ୍କାର କରୁଛନ୍ତି, କାନ୍ଦୁଛନ୍ତି ମାଙ୍କ ପାଖରେ ଯାଇକି। One shall descend and break the iron. ଏଇ ହଉଛି କୃପା। ଅନେକ ସମୟରେ ଆପଣମାନେ ପ୍ରଶ୍ନ ପଚାରନ୍ତି, ଶ୍ରୀ ଅରବିନ୍ଦଙ୍କର ଏ ପୃଥିବୀ ପ୍ରତି ଅବଦାନ କଣ? କାହିଁକି ମେଡିକାଲ କଲେଜ ତ କରିନାହାନ୍ତି, କୋଉଠି ଇଞ୍ଜିନିୟରିଂ କଲେଜ ତ ଖୋଲି ନାହାନ୍ତି, କୋଉଠି ଗୋଟେ ଏମିତି କରିନାହାନ୍ତି ଯିଏ ନାହିଁ ସିଏ ଯାଇକି ଲକ୍ଷ ଲକ୍ଷ ଲୋକ ମାଗଣା ଯେମିତି ଖାଇବେ। ଆମର ତ କିଛି କୋଉଠି ମାଗଣା ଫାଗଣା ମିଳେ ନାହିଁ। ସବୁଠାରୁ ବଡ କାମ ହଉଛି ଅବଦାନ କଣ? ମାଙ୍କୁ ଡିସେଣ୍ଡ କରେଇ ଦେଇଛନ୍ତି, ଆମେ ଜାଣିନା। A one's desire compelled her mortal. ଆବଶ୍ୟକ ଥିଲା, ତାଙ୍କୁ ଆଜି ଅବତରଣ କରେଇଦେଲା। କିନ୍ତୁ ଆସିକରି ପହଞ୍ଚିଲା ପରେ କଣ ହେଲା? ମା ତାଙ୍କ ବାଟରେ, ମୁଁ ମୋ ବାଟରେ। The world unknowing what the world she stood. ଯୋଉ ପୃଥିବୀ ପାଇଁ ମା କାମ କଲେ, ସେ ପୃଥିବୀ ତାଙ୍କୁ ଜାଣିପାରିଲା। ଏଇ ହଉଛି ମୋ ବିଡ଼ମ୍ବନା। ଜାଣି ଯାଇଥିଲେ ଆମ ଜୀବନ ବଦଳି ଯାଇଥାଏ। ଆମେ ତ ଖାଲି ଉଣ୍ଡାଳୁଛୁ କୋଉଠି ମାଲ ଫାଲ ମିଳିବ, ଆମେ ଧରିକି ଆସିକି ପହଞ୍ଚୁ। ଗୋଟେ ଛୋଟିଆ ଏକ୍ଜାମ୍ପଲ ଦେବି, ଆପଣଙ୍କର ବୁଝିଦେବେ। ପଣ୍ଡିଚେରୀରେ ମୁଁ ସେତେବେଳେ ରହୁଥାଏ। ଗୋଟେ ଅପା, ସମସ୍ତେ ଯାଆନ୍ତି, ସବୁ ତ ପ୍ରାୟ ଚିହ୍ନା। ମୁଁ ଜଣେ ଲେଡିକୁ ଦେଖିଲି, ସେ ଆସିକିରି ପହଞ୍ଚିଲା। ମୁଁ ଭାବି ପାରିଲି ନାହିଁ, ତା ସ୍ୱାମୀ ତ ତାକୁ ଛାଡ଼ିବା କଥା ନୁହେଁ, ପଇସା ପତ୍ର ବି ଏତେ ଥିଲେ ବି ତା ସ୍ୱାମୀ ତ ଦବନି। ତା ସ୍ୱାମୀ ବି ସବୁବେଳେ ତାକୁ ବିରୋଧ କରେ ଯେ ପଣ୍ଡିଚେରୀ ପାଠ୍ୟକ୍ରମ ଜମା ଯାଆନି। ଆପଣମାନେ ମଧ୍ୟ ଫେସ୍ କରୁଥିବେ, ଆପଣମାନଙ୍କର କହୁଛି, କୌଣସି ସ୍ୱାମୀ ଚାହୁଁନାହାନ୍ତି ଆଜିକାଲି ବହୁତ ରେୟାର, ଆପଣମାନଙ୍କ କଥା କହୁନି, ଯାକି ଆପଣଙ୍କ କଥା କହୁନି, କିନ୍ତୁ କୌଣସି ସ୍ୱାମୀ ଚାହାନ୍ତିନି ତାଙ୍କ ସ୍ତ୍ରୀ ଯାଉ ବୋଲିକିରି, to the best of my knowledge, 99.9%। କାରଣ ଆପଣମାନେ ଶିଖିଗଲେ ତାଙ୍କର କ୍ଷତି। ମୁଁ ଜାଗିଆପଡ଼ା ବ୍ୟାରିଂ ଏକ୍ସେପସନ ହଉଛି ଜାଗିଆପଡ଼ା। କୁହନା, ଆପଣମାନେ ଅନେକ ଦିନ ଲୋକ ଅଛନ୍ତି ଯୋଉମାନେ କି ସମଧର୍ମୀ, ସମଗୋତ୍ରୀ ଯାହା କହୁଛନ୍ତି। ପୃଥିବୀରେ କୌଣସି ଲୋକ ଯାଆନ୍ତିନି, ଯାହା ଚାହାନ୍ତିନି ତାଙ୍କ ସ୍ତ୍ରୀ ଯାଉ ପାଠ୍ୟକ୍ରମକୁ ଯାଉ, ଏ କଥା କେହି ଚାହାନ୍ତିନି। ଯାହା ହଉ, ସେଠୁ ତାଙ୍କୁ ଯେତେବେଳେ ମୁଁ ଦେଖିଦେଲି, ମୁଁ ତାଙ୍କୁ ପଚାରିଲି, ମୁଁ କହିଲି, ଅପା ଆପଣ, ମୁଁ ଜାଣିଥିଲି ତାଙ୍କ ଷ୍ଟୋରି ଜାଣିଥିଲି, ଆପଣ ପଣ୍ଡିଚେରୀ ଆସିଛନ୍ତି, ଭଲ କରିଛନ୍ତି। କାରଣ ମୁଁ ସବୁବେଳେ ଆଗରୁ ଯେତେବେଳେ ଥିଲି ଯେ ପଣ୍ଡିଚେରୀ ଯିଏ କହୁଥିଲା କିଛି ଅସୁବିଧା ଅଛି, ଆପଣ ପଣ୍ଡିଚେରୀ ଯାଆନ୍ତୁ, ଶାନ୍ତ ହେଇକରି ଯିବେ, କିଛି ସମୟ ରହିବେ, 5-7 ଦିନ ରହିବେ, ଆସିବେ, ମାନେ ଦର୍ଶନ ଟାଇମରେ ନଗଲେ ବି ଭଲ। ଠିକ ଅଛି, ଆପଣ ଆସିଛନ୍ତି ଭଲ, ମତେ କୁହନ୍ତୁ କେମିତି ଆସିଲେ? ହସିଦେଲା। ହସିଲା ମାନେ କିଛି କଥା ଉଦ୍ଦେଶ୍ୟ ଅଛି। ମୁଁ ତାକୁ ଜାଣିଛି, ବହୁତ ପ୍ରକ୍ସିମେଟ କ୍ଲୋଜଲି ମୁଁ ତାକୁ ଜାଣିଛି। କହିଲେ, କେମିତି କହିବି, ଭାରି ଦୁଃଖ କଥା କହିଦେଉଛି। ମୁଁ କହିଲି, କୋଉଟା କଣ? ନା, ମଙ୍ଗଳସୂତ୍ରଟାକୁ ବନ୍ଧକ ପକେଇ ଦେଇ ଆସିଛି। ଭାବି ପାରୁଛନ୍ତି? ମଙ୍ଗଳସୂତ୍ରଟାକୁ କଣ କରିକି ଆସିଛି? ହସୁନାହାନ୍ତି ଆପଣମାନେ ଟିକେ, ଦିବ୍ୟ କୃପା ଶୁଣିବାକୁ ଆସିଛନ୍ତି। ମଙ୍ଗଳସୂତ୍ରଟାକୁ ବନ୍ଧକ ପକେଇ ଦେଇ ଆସିଛି। କାହା ପାଖରେ? ବଣିଆ ପାଖରେ ଦେଇ ଦେଇକି ପଳେଇ ଆସିଛି। ମୁଁ ମୁଣ୍ଡ କିଛି ମୋ ଝାଇଁ ଝାଇଁ ହେଇଗଲା। ବର୍ତ୍ତମାନ ଯୋଉ ଅବସ୍ଥାରେ ରଖୁଛନ୍ତି, ପ୍ରକୃତରେ ସେ ପ୍ରଥମେ ପ୍ରଥମେ ମୁଁ ସେ ଅବସ୍ଥାରେ ନାହିଁ, ଆପଣମାନେ ଦେଖିଥିବେ, ମୁଣ୍ଡ ଝାଇଁ ଝାଇଁ ହେଇଗଲା। ମୁଁ ସେଠୁ କହିଲି, ଯୋଗ କରିବ ନା? ହଁ। ସେତେବେଳେ ମୋର ଏତେ ମାନେ ଏସବୁ ଜିନିଷ ମୁଁ ବି ବେଶୀ ଜାଣିନଥାଏ। ମୁଁ କହିଲି, ମୁଁ ଯାଉଛି, ମୋର ଆଉ ମାନେ ପେସେନ୍ସ ରହୁନି, ପଳେଇଗଲି। ଯାହା ଆଉ ଦେଖା ହେଲେ ଚାଲିଗଲେ, ଆସିଲେ। ମୁଁ କହିଲି, ଟିକେ ଆପଣ ମତେ ଫୋନ କରିବେ, ତା ପରର ଷ୍ଟୋରି କଣ ଟିକେ ଜାଣିବାକୁ ଚାହୁଁଛି। ଆସିଲେ ମତେ ଫୋନ କରିବେ। କହିଲେ, ଆମ ଘରେ ଆସିକିରି ପହଞ୍ଚିଗଲି। ମୋ ସ୍ୱାମୀ ମଧ୍ୟ ଆଣିବା ପାଇଁ ମତେ ବସଷ୍ଟାଣ୍ଡ ଗଲେ, ଷ୍ଟେସନକୁ ଗଲେ ନାହିଁ। ତେଣୁ ମୁଁ ଜାଣିପାରିଲି କେମିତିକା ଅବସ୍ଥା ଅଛି ନା ଚାଲିଗଲେ, ମନା କରୁଥିଲେ ଯିବା ପାଇଁ। ମୁଁ ତ ମଙ୍ଗଳସୂତ୍ର ବନ୍ଧା ପକେଇ ଯାଇଛି, କିନ୍ତୁ ଆଣିବା ପାଇଁ ଗଲେନି। ଆସିକରି ପହଞ୍ଚିଲି, ପଇସା ପତ୍ର ନଥାଏ, ସରି ଯାଇଥାଏ। ତା ପରଦିନ ରାତିରେ ମତେ ଆସିକି ସେ କହୁছে, ସେ ରାତିରେ କହୁଛନ୍ତି, ଆଚ୍ଛା ପଣ୍ଡିଚେରୀରୁ କଣ ନେଇକି ଆସିଛୁ? ନା ବ୍ଲେସିଂସ ଆଣିଛି। ଆଉ କଣ ଆଣିବି? ସେଇ ପଇସା ତାର ବୋଲେ ବ୍ଲେସିଂସ ଆଣିଛି। ନା ସେ ବ୍ଲେସିଂସଟା ନେଇଯିବୁ, ମଙ୍ଗଳସୂତ୍ରଟାକୁ ବଣିଆ ଠାରୁ ନେଇ ଆସିବୁ। କହିଲା, ରାତିରେ ଯାହା ନିଦ ହେଇଥିବ ମୋ କଥା ଜାଣୁଥିବ। ଚାଲି ତ ଗଲି ଗଲି, ବ୍ଲେସିଂସ ନେଇକରି ଯଦି ମଙ୍ଗଳସୂତ୍ର ଯଦି ବାହାର କରି ହଉଥାନ୍ତା, ଲୋକ ତ ବ୍ଲେସିଂସ ବାଣ୍ଟନ୍ତେ ବୁଲି ବୁଲି, ବୁଝିଲେ? କହିଲା, ମୁଁ ଆଉ କିଛି କଲା, ରାତି ସାରା ଶୋଇପାରିଲିନି।
ତା ପରଦିନ ସକାଳୁ ସକାଳୁ ସେ ମୋ ସ୍ୱାମୀ କହିକି ଗଲେ, ମାନେ ଯୋଉ ହାର୍ଟ ହାର୍ଟେଡ ହେଇଥିବ ତ ଆଉ ନ କହିବା ଭଲ, ଯୋଉମାନଙ୍କର ସ୍ୱାମୀ ସ୍ତ୍ରୀ ସେସବୁ ବୁଝିତ। ସନ୍ଧ୍ୟା ସୁଦ୍ଧା ମଙ୍ଗଳ ସୂତ୍ରଟା ଆସିକିରି ଘରେ ପହଞ୍ଚିବା ଦରକାର। କରିବି କଣ, କିଛି ନାହିଁ, ପଇସା ଥିଲେ ତ ମଙ୍ଗଳସୂତ୍ର କେବେ ବନ୍ଧକ ପକେଇ ନଥାନ୍ତି। ମାଆକୁ ଡାକୁଥାଏ, ସମାଧିକୁ ମାନେ ଏଇ ଯୋଉ ବ୍ଲେସିଂସ ଆଣିଛି ତାକୁ ପ୍ରଣାମ କରିଦେଲି, ଥୋଇଦେଲି। ଥୋଇ ଦେଇକି ସେ ଆଲମିରାଟାକୁ ଖୋଲିଲି, କଣ ଥିଲା ସେ ଆଲମିରାରେ ମୁଁ ଜାଣିନି, କଣ ଗୋଟେ ଖୋଜୁ ଖୋଜୁ ଖୋଜିଲି, ହଠାତ୍ ଦେଖିଲା ବେଳକୁ ତା ଭିତରେ ଗୋଟେ ପର୍ସ ପଡିଛି। ସେ ପର୍ସକୁ ଖୋଜିଲା ବେଳକୁ ମୁଁ ଦେଖିଲି ଯେତିକି ପଇସା ତାଠୁ ଆଣିଲି ପ୍ଲସ୍ 500 ରୁପିଜ ତା ଦେହରେ ବଳକା ଅଛି। ମୁଁ ଜାଣିନି ସେଠି କିଏ ରଖିଛି, କେତେବେଳେ ମୁଁ ରଖିଛି ମୁଁ ଜାଣିନି। ଝିଅମାନେ ସ୍ତ୍ରୀ ଲୋକମାନେ ନର୍ମାଲି ପଇସା ପତ୍ର ପେଟ କାଟିକିରି ସବୁ ରଖିଥାନ୍ତି, ମୁଁ ଯାହା ହବ ରଖନ୍ତୁ। ତେଣୁ ମୁଁ ଖୁସି ହେଇଗଲି, ମାଆଙ୍କୁ ସେତେବେଳେ ବସିକିରି କାନ୍ଦି ପକେଇଲି, ଆଖିରୁ ଧାର ଧାର ଲୁହ ଖସି ଯାଉଥାଏ। ମୁଁ କାନ୍ଦି ପକେଇଲି ଆଉ ମାଆଙ୍କୁ କହିଲି, ମା ତୁଝସେ ଗ୍ରେଟଫୁଲ, ମାয়ের হাসি কখন ପାରେ ପୋଲି। କେହି ମା ହସକୁ ଭୁଲି ପାରିବେ। ଧନ୍ୟବାଦ ଦେଇଦେଲି। ସେଇ ଶାଢ଼ୀ ବଦଳେଇଲିନି, ବଣିଆ ପାଖକୁ ଚାଲିଗଲି, ଭାଇ ମୋ ମଙ୍ଗଳସୂତ୍ରଟା ଦିଅ। ସେ ସେଠୁ କହିଲା, ସେ ବଙ୍ଗାଳୀଟା ମାନେ ଯୋଉ ବଣିଆଟା କହୁଛି, ଟଙ୍କା କୋଉଠୁ ପାଇଲୁ, ତୋ ପାଖରେ ଟଙ୍କା 8 ଦିନ ବିନ ମ୍ୟାଟର, ଆଉ ପଇସା ନଥିଲା, ମୁଁ ତ ଜାଣିଛି ତୋ ସ୍ୱାମୀ ତୋତେ କେବେ ଆଜି ବି ପଇସା ଦେଇନଥିବ, କାରଣ ସେ ମୋ ସହ ଦେଖା ହେଇଛି ଜାଣିଛି, ତୁ ଟଙ୍କା କୋଉଠୁ ଆଣିଲୁ? କହିଲା ଭାଇ ସେ କଥା ଛାଡ଼, ମା ମତେ ଦେଲେ ଆଉ ମୋ ମଙ୍ଗଳସୂତ୍ରଟା ମତେ ଦେଇ। ସେ ମଙ୍ଗଳସୂତ୍ରଟା ଆଣିକି ହାତ ଦେଲା, ମୁଁ ଯେତେବେଳେ ତାକୁ ଦେଲି, କହିଲା ମୋ ପାଖରେ 500 ଟଙ୍କା ଅଧିକା ଅଛି, ଯେତିକି ହେଇଥିବ ମୁଁ ଯାଉଛି। ସେ ବଣିଆ କାନ୍ଦି ପକଉଛି, ମଙ୍ଗଳସୂତ୍ରଟା ଦଉଛି, କହିଲା ଆଜିଠାରୁ ମୁଁ ତୋ ଭାଇ ହେଇଗଲି, ଯଦି ତୋର ଭଉଣୀ ଯଦି ମୋର ଯଦି ହେଇଥାନ୍ତୁ, ପଣ୍ଡିଚେରୀ ଭଳିଆ ଜାଗାକୁ ଯାଇଥାନ୍ତୁ, ମୁଁ ତୋତେ ମାତ୍ର ପଇସା ଦେଇନଥାନ୍ତି। ଏ ମଙ୍ଗଳସୂତ୍ର ନେ, ତୋ ଟଙ୍କା ନେ, ତୁ ଯା। କାରଣ ମୁଁ ବି ଗୋଟେ ସମୟ ମାଙ୍କୁ ଧରିଥିଲି, କିନ୍ତୁ ସୁଯୋଗ ହଉ ବା ଦୁର୍ଯୋଗ, ସୁଯୋଗ ତ ନିଶ୍ଚିତ ନୁହଁ, ମୁଁ ଏ ମାଙ୍କୁ ଛାଡି ଦେଇଛି। ତେଣୁ ସେଇଦିନ ଠାରୁ ମୋ ଭିତରେ ଏତିକି ଗୋଟେ ଜିନିଷ ଥିଲା, ଯଦି କେହି ଥରେ ମାଙ୍କ ନାଁ କହିବ, ମୁଁ ତାକୁ ଯଦି କିଛିଟା ଯଦି ମୁଁ ସହାୟତା କରିଦେଇ ପାରିବି, ତାହେଲେ ଅନ୍ତତଃ ମୋ ଜୀବନଟା ଧନ୍ୟ ହେଇଯିବ। ଆଜି ମୁଁ ଭାବୁଛି, ମୁଁ ତୋର କେହି ନଥିଲେ ତୁ ମତେ ଭାଇ ବୋଲି ଡାକେ, ତୁ ମଙ୍ଗଳସୂତ୍ର ନିଏ, ତୋ ପଇସା ନିଏ, ଯଦି ଆଉ କିଛି କେବେ ଦରକାର ହବ ତୁ ଆସିକରି ପହଞ୍ଚିବୁ, ନିଜ ଭାଇ ବୋଲି ମା ପେଟରୁ ଜନ୍ମ ହେଇଥିବା ଭାଇ ବୋଲି କହିବି। ଟଙ୍କାକୁ ନେଇ ଆସିଲା, ମଙ୍ଗଳସୂତ୍ରକୁ ନେଇ ଆସିକରି ଥୋଇଦେଲା। ଥୋଇ ଦେଇ ସାରିଲା ପରେ ସ୍ୱାମୀ ଆସିକରି ପହଞ୍ଚିଲା, ସେ ମଙ୍ଗଳସୂତ୍ରକୁ ଦେଖିଲା, ସେ ପଚାରିଲା ନା ତୋ ଟଙ୍କା କୋଉଠୁ ଆଣିଲୁ? କିନ୍ତୁ ସେ ଖୁସି ହେଇଗଲା, ମୋ ମଙ୍ଗଳସୂତ୍ର ମୁଁ ପାଇଲି। ମଙ୍ଗଳସୂତ୍ରଟା ପାଇଯାଇ ସାରିଲା ପରେ ଯଦି ସୁହାଗ ସିନ୍ଦୁରଟା କିଣା ଯାଇ ପାରୁଥାନ୍ତା, ତାହେଲେ ଦୁନିଆରେ ବୋଧେ ସମସ୍ତେ ବୁଲି ବୁଲିକରି ମଙ୍ଗଳସୂତ୍ର ବୁଲୁଥାନ୍ତେ, କୋଉଠି ଭଲ ଝିଅଟା ଖୋଜୁନଥାନ୍ତେ। ଏଇ ହଉଛି ଜୀବନ, ଏଇ ହଉଛି ଭଗବାନ। କିନ୍ତୁ ଏହା ଦିବ୍ୟ କୃପା, କୃପା ଥିଲା ବୋଲିକିରି ମିଳିଲା। ଇଏ ହଉଛି ଗୋଟିଏ ଝଲକ, ଏଠି ଆପଣ ରହିବେ ନାହିଁ। କୃପା ହଉଛି କଣ ନା ଆପଣଙ୍କୁ ରୂପାନ୍ତରିତ କରିବାକୁ ପଡିବ। ରୂପାନ୍ତର କହିଲେ ଶବ୍ଦ କଣ ଜାଣିଛନ୍ତି? ଇଏ ରୂପ ଚାଲିଯିବ, ଆଉ ଗୋଟେ ନୂଆ ରୂପ ଆସିବ, ଏଇ ରୂପାନ୍ତରଟା ନା ୟାକୁ ପଢିବା ପାଇଁ ଆପଣ ଏଠିକି ଆସିନାହାନ୍ତି। ଇଏ ରୂପାନ୍ତର ଆପଣ ଚାହାନ୍ତିନି, ଏଇଟା ତ ସମସ୍ତେ କହୁଛନ୍ତି। ଗଛ ପୋତି ହେଇଗଲା, କୋଇଲା ହେଇଗଲା, କୋଇଲା ଆଉ କିଛି ଦିନ ରହିଲା ସେଟା ହୀରା ହେଇଗଲା, ତା ପାଇଁ ଆପଣ ଆସିନାହାନ୍ତି। କୋଉ ରୂପାନ୍ତର ପାଇଁ ଆସିଛନ୍ତି? ମାଇଣ୍ଡ ଅଫ ନାଇଟଟା ଟ୍ରାନ୍ସଫର୍ମ ହେଇକରି ମାଇଣ୍ଡ ଅଫ ଲାଇଟ୍ ହବ, ଏଇଥିପାଇଁ ଆପଣ ସାଧନା କରୁଛନ୍ତି। ଆଉ ଏଟା କେବେ ମଣିଷ ଚେଷ୍ଟାରେ ସମ୍ଭବ ନୁହେଁ, ଯିଏ କରିବେ ସେଥିପାଇଁ ସେଇ ହଉଛନ୍ତି ମା, ତାଙ୍କରି କୃପା ହଉଛି ଦିବ୍ୟ କୃପା, ୟା ବ୍ୟତୀତ ଆଉ ହେଇପାରିବନି। ତେଣୁ କଣ କହୁଛନ୍ତି? O strong forerunner, I have heard thy cry. One shall descend and break the iron law, change nature's doom by the lone spirit's power. ଏଇ ହଉଛି ମାତ୍ର ବଣିଆ ମତେ ଆଣିକି ସୁନା ମଙ୍ଗଳସୂତ୍ରଟା ଦେଇଦେଲା, ଏଟା କୃପା କନା। ଅନେକ ଲୋକ ଯାଉଛନ୍ତି ଦେଇ ଦଉଛନ୍ତି, କିନ୍ତୁ ମା ଯୋଉ କାମ କରିବାକୁ ଆସିଛନ୍ତି ଆପଣଙ୍କୁ ମଙ୍ଗଳସୂତ୍ରଟା ଦେଇ ଦଉନି ସ୍ୱାମୀର କୋହରୁ ବାଟରେ ପଡିବ। I have heard thy cry. ପ୍ରଭୁ ଯାଇ କାନ୍ଦୁଛନ୍ତି ମାଙ୍କ ପାଖରେ। ମୁଁ ଜାଣିନି ଆପଣ ମା ଶ୍ରୀ ଅରବିନ୍ଦଙ୍କୁ କୋଉ ଦୃଷ୍ଟିରେ ନିଶ୍ଚିତ ଭାବରେ ବୁଝିଥିବେ, ଟିକେ ଟିକେ ଏଗୁଡାକ ବେଶୀ କରି ଗୀତ ରଚିଲା। ଚିତ୍କାର କରୁଛନ୍ତି, କାନ୍ଦୁଛନ୍ତି ମାଙ୍କ ପାଖରେ ଯାଇ। ମା କହୁଛନ୍ତି ମୁଁ ଶୁଣି ପାରୁଛି। One shall descend, ଜଣେ ଅବତରୀ ଆସିବ, ଅବତରୀ ଆସିବ ବୋଲିକିରି ଅବତାର, and break the iron law, ଲୌହ ନିୟମକୁ ଭାଙ୍ଗିଦବ। ସେ ଲୌହ ନିୟମ କଣ? ଜାତସ୍ୟ ହି ଧ୍ରୁବଂ ମୃତ୍ୟୁ, ଜନ୍ମ ହେଲେ ମୃତ୍ୟୁ ହଉଛି ଅନିବାର୍ଯ୍ୟ। ଦେହଟା ଥିଲେ ରୋଗ ହବ, ଚାଲିଲେ ପଡିବୁ, ଦିନ ଥିଲେ ରାତି ଆସିବ, ସୁଖ ପାଉଥିଲେ ଦୁଃଖ ଆର ପଟରେ ଆସିବେ। ଏଇ ହଉଛି।
ୟାକୁ ଭାଙ୍ଗିଦେବେ, ଫୋପାଡ଼ି ଦିଅ, ଇଏ ରହିବ ନା। କିଏ ସେ? ଏପର୍ଯ୍ୟନ୍ତ ହେଇନଥିଲା ମା। Change nature doom. ଜନ୍ମ ନେଇଛୁ ନା? ହଁ, ମୁଁ ତତେ ଜନ୍ମ ଦେଇଛି, ତୁ ମୋ କଥା ମାନିବାକୁ ବାଧ୍ୟ। ନିୟତ ମାନିବାକୁ ପଡିବ। ଦୈବ ଦୌଡ଼ି ମଣିଷ ଗାଈ, ଯେଣିକି ଗୋଟାରେ ତେଣିକି ଯାଇ। ତେଣୁ ନିୟତି ମତେ ଯୁଆଡକୁ ଲେଖାଯାଇଛି, ଗୋଡଟା ସିଆଡକୁ ପଡୁଛି। ମା କହୁଛନ୍ତି ମୁଁ ଆସିଲା ପରେ ଆଉ ସେ ଜିନିଷ ହବ ନାହିଁ, ବଦଳେଇ ଦବ। ସେଇଥିପାଇଁ ମା କୃପା କରିକି ଏ ପୃଥିବୀ ଧରା ପୃଷ୍ଠରେ ଅବତରଣ କରିଛନ୍ତି। କେହି ଜଣେ ପ୍ରଶ୍ନ ପଚାରିବ, ମା ଆସିଲା ପରେ ପୃଥିବୀର କଣ ପରିବର୍ତ୍ତନ? କହିବେ ପଣ୍ଡିଚେରୀ ଯାଇଥିଲି, ଦେଖିଛି ସ୍କୁଲ ଗୁଡାକ ବଢି ଯାଇଛି, ସବୁ ଏଇଭଳିଆ ରଙ୍ଗର ବିଲ୍ଡିଂ ଗୁଡାକ ହେଇଯାଇଛି, ଏଇଆ ସବୁ ହେଇଛି ବୋଲି। ଏଇଆ ଯଦି ଆମେ ବୁଝିଥାନ୍ତୁ ଅନ୍ତତଃ ମା ଆସି ସାରିଲା ପରେ, କୃପା ମିଳିଲା ପରେ କଣ ହେଇଯାଇଛି, ଏପର୍ଯ୍ୟନ୍ତ ଅତିମାନବ ହେଇକିରି ଆପଣମାନେ ବୁଲୁଥାନ୍ତେ, ଆମେ ମାନେ ବୁଲୁଥାନ୍ତୁ। ଏପର୍ଯ୍ୟନ୍ତ କିଛି ହେଇନି ମାନେ ଆମେ କିଛି ବୁଝି କଣ କହୁଛନ୍ତି? A seed shall be sown in the deep's tremendous hour. ମୃତ୍ୟୁର ଯୋଉ ଘନ ଗର୍ଜନ ଚାଲିଛି, ମଞ୍ଜିଟା ଏ ପୋତା ହବ। କୃଷ୍ଣଙ୍କୁ ଯେତେବେଳେ ପଚାରିଲେ ଅଷ୍ଟମ ଗର୍ଭରେ, ତୁ ଅଷ୍ଟମ ଗର୍ଭରେ ଆସିବୁ କାହିଁକି, ପ୍ରଥମ ଗର୍ଭରେ ଆସୁନା? ନା କାହିଁକି? ସାତଟା ଗର୍ଭ ଗଲା ପରେ କଂସ କରିଥିବ କଣ, ଆଜି ପୃଥିବୀରେ ଆଉ କିଛି ଥିବ ତ? ତୁ ପ୍ରଥମ ଗର୍ଭରେ ଆସ, ତାକୁ ମାର ଯଦି ମାରିବାର ଅଛି। ନା ସେ ବା ମୋ ସନ୍ତାନ, ଯେପର୍ଯ୍ୟନ୍ତ ଉତ୍ତୁରି ନାହିଁ ସେ ପର୍ଯ୍ୟନ୍ତ ମୁଁ ତାକୁ ମାରିବି କେମିତି? ରାମଚନ୍ଦ୍ରଙ୍କ କଥା ତ ଆପଣ ଶୁଣିଥିବେ। ପରଦିନ ନିର୍ଣ୍ଣାୟକ ଯୁଦ୍ଧ, ରାମ ରାବଣ ଯୁଦ୍ଧ ହବ। ଦେଖିଲା ବେଳକୁ ରାମଚନ୍ଦ୍ର କଣ କରୁଛନ୍ତି ନା ଜହ୍ନକୁ ଦେଖୁଛନ୍ତି। ତାକୁ ଦେଖି ସାରିଲା ପରେ ସମସ୍ତଙ୍କ ମୁଣ୍ଡ ଚକର କାଟିଲା। ଦୌଡ଼ି ଦୌଡ଼ିକି ଯାଇକରି ଜଣକ ପରେ ଜଣେ ପଚାରୁଛନ୍ତି ହନୁମାନ ଲକ୍ଷ୍ମଣକୁ, ଆରେ ଇଏ ରାମଚନ୍ଦ୍ର କଣ ସତରେ ପାଗଳ ହେଇଗଲାଣି ନା କଣ? ସେ କଣ ଜହ୍ନ ଦେଖୁଛନ୍ତି ନା କରିବେ କଣ? ସେ ତାକୁ କୁହ ୱାର ରୁମକୁ ଯାଆନ୍ତୁ, କାଲି କେମିତି ଯୁଦ୍ଧ କରିବେ ସେ କଥା କରିବେ। ଆଉ ତ କେହି ଯାଇପାରିବେନି, କାହାର ସାହସ ନାହିଁ। ଲକ୍ଷ୍ମଣ ଯାଇକରି ପଚାରୁଛନ୍ତି, କହିଲେ ଭାଇ ଆପଣ ଇଏ କଣ କରୁଛନ୍ତି? ନା କୋଉ କଥା? ନା ଜହ୍ନ ଦେଖୁଛି। ନା ତୁ ବି ଜହ୍ନ ଦେଖ। ନା କାହିଁକି? ଆରେ ତୁ ଜହ୍ନ ଦେଖେ। ନା କାଲି ଯୁଦ୍ଧ ହବ ନା ମୁଁ ଜାଣିନି କାହା ସହିତ ଯୁଦ୍ଧ କରିବାକୁ ମୁଁ ଯିବି, ଯାହାକୁ ତ ମୁଁ ମାରିବା ପାଇଁ ଆସିଛି ବୋଲିକିରି ଅବତାର ଗ୍ରହଣ କରିଛି, ଖାଲି ଗୋଡ଼ରେ 14 ବର୍ଷ ହେଲାଣି ବୁଲିଲେ, ତୁ ତ ମାରିବା ପାଇଁ ଆସିଛି, ସିଏ କଣ ମୋର ଶତ୍ରୁ ରୂପେ ଠିଆ ହେଲାଣି? ନା ସୀତାହରଣ। ଆରେ ମାଟାକୁ ଯଦି ତା ପୁଅ ଆସିକିରି କହିବ ଚାଲେ ଟିକେ ଯିବା ବୁଲି ଆସିବା, ମାର୍କେଟିଂ କରି ଆସିବା, ମୋ ଘରକୁ ଆ, ଦିଲ୍ଲୀରେ 15 ଦିନ ରହିଯିବୁ, ତାକୁ ତମେ କହିବ କଣ ପୁଅଟା ମାକୁ ହରଣ କରିଦେଇଛି? ମାରିବୁ କେମିତି? ନା ଆସନ୍ତାକାଲି ସକାଳକୁ ଅପେକ୍ଷା। ଯେପର୍ଯ୍ୟନ୍ତ ରାବଣ ମୋର ଶତ୍ରୁ ହେଇକରି ନ ଆସିଛି ସେ ପର୍ଯ୍ୟନ୍ତ ମୁଁ ତାକୁ ମାରିପାରିବି ନାହିଁ, ମାରିପାରିବିନି। ତାର ଅମଙ୍ଗଳ ଚାହିଁବା ହଉଛି ମୋର କ୍ଷତି। ତେଣୁ ମୁଁ ତାର, ସିଏ ମତେ ମୋର ସନ୍ତାନଟା, ମୁଁ ତାକୁ ରାତି ସାରା ତାର ଅମଙ୍ଗଳ ଚାହିଁବି କେମିତି, ମାରିବି ଚିନ୍ତା କରିବି କେମିତି? ସିଏ ଆସୁ, ଯୁଦ୍ଧ କରୁ, ମୋର ଅମଙ୍ଗଳ ଚାହୁଁ, ମୋ ଉପରେ ବାଣ ପକ୍ଷ ଚଲେଇବା ଆରମ୍ଭ କରୁ, ତାପରେ ମୁଁ ତାକୁ ହତ୍ୟା କରିବି, କାରଣ ମାରିବା ପାଇଁ ମୁଁ ତାକୁ ଆସୁଛି। ଆଚ୍ଛା ସେଠି କହୁଛନ୍ତି ତୁ ଅଷ୍ଟମ ଗର୍ଭରେ ଆସିବୁ, ପ୍ରଥମ ଗର୍ଭରେ ଆସିବୁ ନା କାହିଁକି? ମୋ ସନ୍ତାନ ସେ ପୁରୀ ଯାଉ, ଶେର ପୁରୀ ଯାଉ, ଉତ୍ତରି ପଡୁ, ତାପରେ ମୁଁ ତାକୁ ମାରିବା କଥା ଚିନ୍ତା କରିବି। ମା ଆସି ସାରିଲା ପରେ କଣ ହବ? A seed shall be sown in the deep's tremendous hour. ମଞ୍ଜିଟିଏ ପୋତା ହବ। କାଲି ସକାଳକୁ ରହିବୁ ତ ଆଟମ ବମ୍ ପଡିଲେ କଣ ହବ ଜାଣିଛୁ? ଯୋଉ ମଞ୍ଜିଟାରୁ ଗଛ ପୋତା ହେଲା, ଗଛଟା ଉଠିବ। ଇଏ ଗଛ, ଇଏ ଚାକୁଣ୍ଡା ଗଛ, ଆମ୍ବ ଗଛ ହବ ନାହିଁ। Branch of heaven transplant to the mortal soil. ଏଇ ହଉଛି ଦିବ୍ୟ କୃପା। ଗଛଟା ମଞ୍ଜିଟା ତ ପୋତା ହେଲେ ଗଛଟା ଉଠିବ, ଏଟା ହଉଛି କୃପା। ମଞ୍ଜିଟାରେ ସ୍ୱର୍ଗୀୟ ତରୁର ଗୋଟେ ଶାଖା ଆସିକରି ପୋତା ହବ, ସେଇ ହଉଛି ଦିବ୍ୟ କୃପା, ସେଇ ହଉଛି ମାତୃ କୃପା। Branch of heaven transplant to the mortal soil. ତାପରେ କଣ ପରିବର୍ତ୍ତନ ହବ? Nature shall overleap her mortal step. ଯୋଉ ଗତିରେ ଯାଉଛି ତାକୁ ଡେଇଁକିରି ପଳେଇବ। ଏଇ ହଉଛି ମାତୃକୃପା। ତାପରେ କଣ ହବ? Fate shall be changed by an unchanging will. ଭାଗ୍ୟଟା ବଦଳିବାକୁ ପଡିବ ଅଲଙ୍ଘନୀୟ ଏକ ଇଚ୍ଛା ଶକ୍ତି। ଛୋଟିଆ କଥାଟେ କହୁଛି, ସରିବା ଟାଇମ ହେଇଯାଉଛି। ଗୋଟେ ରାଜା ମନ୍ତ୍ରୀଙ୍କ ପ୍ରଶ୍ନ ପଚାରୁଛନ୍ତି, କହିଲେ ଆଜ୍ଞା ମୋର ତିନିଟା ପ୍ରଶ୍ନ ଅଛି, କାଲି ମତେ ସକାଳେ ଆସିକିରି କହିବ, ପୋଷିଛି ତିନିଟା କହିବ ନା କଣ? ଭଗବାନ କୋଉଠି ଅଛନ୍ତି, ଭଗବାନଙ୍କୁ ପାଇବା କେମିତି, ଭଗବାନ କଣ କରନ୍ତି? କଣ ତିନିଟା ପ୍ରଶ୍ନ ପଚାରିଲେ? ପ୍ରଥମ ପ୍ରଶ୍ନ କଣ ଥିଲା? ଭଗବାନ କୋଉଠି ଅଛନ୍ତି, ଭଗବାନଙ୍କୁ ପାଇବା କେମିତି। ତୃତୀୟ ପ୍ରଶ୍ନ ହଉଛି ଭଗବାନ କଣ ନ କରିପାରନ୍ତି। ୟାଙ୍କ ମନ୍ତ୍ରୀର ମୁଣ୍ଡ ବିନ୍ଧିଲା, ଏଗୁଡାକୁ କିଏ ବୁଝିବ?
ଘରକୁ ମନ ଦୁଃଖ କରି ଆସିଲା, ପୁଅ ଠିଆ ହେଇଥିଲା। କହିଲା କଣ ନା ଏଇଭଳିଆ ପ୍ରଶ୍ନ ପଚାରୁଛି। କହିଲା ତମର କିଛି ଦବା ଦରକାର, ମୁଁ ଉତ୍ତର ଦେଇଦେବି। କହିଲା ଗଲା ମୋ ପ୍ରୋବ୍ଲେମ ସବୁ ନଦେଲେ ମୁଁ ବି ମରିବି, ମୁଁ ବି ମରିବି, ଫାଶୀ ପକଉଛି ଯେତେବେଳେ ଦରକାର ହବ ନେଇ ଚାଲ। ଗଲା ରାଜା ଆସିକି ପହଞ୍ଚିଲା, କହିଲା ମୁଁ କିଛି ଉତ୍ତର ଦେବି ନା, ମୋ ପୁଅଟା ଉତ୍ତର ଦେଇଦବ। କୁହ କଣ ଉତ୍ତର ଦେବାର ଅଛି କୁହ। ନା ପ୍ରଥମ ପ୍ରଶ୍ନ ହଉଛି କଣ ଏମିତି କଣ ତମେ ଡାକି ଦେଖିକି ଆନ୍ସର ଦବ, ମତେ ଆଣୁନା ଗୋଟେ କଣ ଖାଇବା ପିଇବା ପିଇବା ଦିଏ। କ୍ଷୀର ଗ୍ଲାସ ଆଣିକିରି ଦେଲେ, ଚିନି ଟିକେ ପକେଇକିରି ଆଣିଦେଲେ, ସେଠୁ ପିଇଦେଲେ। ଅଧା ପିଇ ସାରିଲା ପରେ ପୁଅ ପଚାରୁଛି ରାଜାଙ୍କୁ, କହିଲା ରାଜନ ନା କଣ, ଆଚ୍ଛା ଇଏ କ୍ଷୀରରେ ଚିନି ପଡିଛି ବୋଧେ? ନା ହଁ, ତ ଚିନିଟାକୁ ଦେଖିପାରୁନି। ଚିନି ପଡିଛି ନା ହଁ, ଚିନିକି ତ ମୁଁ କାହିଁକି ଦେଖିପାରୁନାହିଁ। ସେଠୁ କହିଲା କଣ ଚିନିଟା ନ ପଡି ଦେଖିପାରୁନାହୁଁ ବୋଲିକିରି କଣ ସେ ଚିନି ପଡିନାହିଁ? ନା ମୁଁ ତ ସେଇ କଥା କହୁଛି, ସେଇଟା ହଉଛି ତମ ପ୍ରଥମ ପ୍ରଶ୍ନ। ତମେ ଭଗବାନଙ୍କୁ ଦେଖିପାରୁନାହଁ ବୋଲିକିରି କଣ ଭଗବାନ ନାହାନ୍ତି? ଶ୍ରୀ ଅରବିନ୍ଦ ଲେଖିଲେ, the world is God fulfilled in outwardness. ଭଗବାନଙ୍କ ଦ୍ୱାରା ଚାରିପଟେ ସେ କଣ କରୁଛି ନା ଘେରିକି ରହିଛି। ସେକେଣ୍ଡ ହଉଛି କଣ, ଭଗବାନଙ୍କୁ ପାଇବା କେମିତି ନା କଣ? ସେକେଣ୍ଡ କ୍ୱେଶ୍ଚିନ୍ କଣ, ଭଗବାନଙ୍କୁ ପାଇବା କେମିତି? ସେଟା କହିଲା ଗୋଟେ କାମ କର ନା କଣ, କ୍ଷୀର କିଛି ନେଇ ଆସ, ଦଧି ମନ୍ଥନ କରିବା ପାଇଁ ଦଣ୍ଡଟା ନୁହଁ, ତାକୁ ଆଣ ବାହାର କର। ସେଟାକୁ ବୁଲେଇଲା ପରେ ସେଥିରୁ କଣ ବାହାରିଲା? କ୍ଷୀରରୁ କଣ ବାହାରିଲା? ଲହୁଣୀ ବାହାରିଲା। କହିଲେ ଲହୁଣୀଟା ଥିଲା କୋଉଠି? ନା କ୍ଷୀର ଭିତରେ। ଦେଖିପାରୁନଥିଲ? ନା ନାଇଁ। କେମିତି ଦେଖିଲ? ନା ମନ୍ଥନ କଲା ପରେ ଦେଖିଲ। କହିଲା ଠିକ ସେଇଭଳିଆ ଭଗବାନଙ୍କୁ ପାଇବ, ଭଗବାନ ଅଛନ୍ତି, ପାଇବ କେମିତି? ନା ଦଧି ମନ୍ଥନ କଲା ପରେ ଯେମିତି ଲହୁଣୀ ବାହାରିଲା, ସେମିତି ଯଦି ଜୀବନକୁ ମନ୍ଥନ କରିବ ତାହେଲେ ଭଗବାନଙ୍କୁ ପାଇବା ଆରମ୍ଭ କରିବ। ଦ୍ୱିତୀୟ ପ୍ରଶ୍ନ ଉତ୍ତର ପାଇଗଲା ନା ହଁ। କହିଲା ତୃତୀୟ ପ୍ରଶ୍ନ, କହିଲା କଣ ଏଇଠି ଠିଆ କରେଇ ଦେଇକିରି ଆସିକିରି ପହଞ୍ଚିବ ମତେ ପ୍ରଶ୍ନର ଉତ୍ତର। ରାଜା ସେତେବେଳେ ଖୁସି ହେଇଗଲେ। କଣ କରିବାକୁ ଚାହୁଁଛ? ନା ମୁଁ ଯାହା କହିବି ସେଇଆ କରିବାକୁ ପଡିବ। ନା ହଁ କରିବ। ଦିଟା ପ୍ରଶ୍ନ ଉତ୍ତର ଦେଲାଣି ମାନେ ଏଟା କହିଦବ, ଚାଲାକ ପିଲାଟା ଅଛି। ଆଉ କଣ ତମେ ତଳକୁ ଆସ, ମୁଁ ତମ ଚେୟାରକୁ ଯିବି। କହିଲା ଠିକ ଅଛି। ଏଡ଼ିକି ଟିକେ ଛୁଆ, ସିଏ ମୋ ଚେୟାର ନେଇକିରି ମୁଁ କଣ ନେଇ ପଳେଇବ, ମୋ ସିଂହାସନକୁ ଗ୍ରହଣ କରିନେବ। କହିଲା ହଁ ଠିକ ଅଛି, ମୁଁ ତମ ଚେୟାରରେ ବସିବି, ତମେ କୋଉଠି ବସିବ? କୋଉଠି ବସିବ ରେ? ତଳେ ଆସିକିରି ଠିଆ ହବ। ଡନ୍, ବସିଗଲ। ବସିକି ତାର ଆରାମରେ ବସିକିରି ଗୀତ ଗାଇଲା। ରାଜା କହୁଛନ୍ତି ଆରେ ହେଇ, ତୁ କଣ ମୋ ଚେୟାରରେ ବସିବାକୁ ଯାଇଥିଲୁ, ମୋ ପ୍ରଶ୍ନର ଉତ୍ତର ଦେଲୁ ତ, ତୁ ଏପର୍ଯ୍ୟନ୍ତ ପ୍ରଶ୍ନର ଉତ୍ତର ଦେଇନି, ପାଇଲୁ ନା? ନା, ଭଗବାନ କଣ ନ କରିପାରନ୍ତି। ରାଜାକୁ ରଙ୍କ, ରଙ୍କୁ ରାଜା। ଗୋଟେ ଏଡ଼ିକି ଟିକେ ଛୁଆକୁ ରାଜା କରିଦେଲେ, ରାଜାକୁ ଗୋଡ଼ ତଳେ ଆଣିକି ଠିଆ କରିଦେଲେ, ଆଉ ଭଗବାନ କଣ କରିପାରିବେ? ବୁଝିପାରୁଛନ୍ତି ତ? ତାର ଶେଷ ଆଲୋଚନାକୁ ଯିବା। ମାତୃ କୃପା ଗୋଟେ ଦିଟା ମିନିଟ୍ ଭିତରେ ଦି ଚାରିଟା ଲାଇନ କହିଦେବି। ଭଗବାନ କଣ କରନ୍ତି? ମାଙ୍କ କୃପା ପାଇବା। ଠିକ ଅଛି, ମାଙ୍କ କୃପା, ଭଗବାନଙ୍କ କୃପା, ଅର୍ଡିନାରୀ କୃପା, ମାଙ୍କ କୃପା କଣ କରିବ ସରି ସାରିଲା ପରେ ପାଇବା କେମିତି? ମାଙ୍କର ବିଭିନ୍ନ ପ୍ରକାର ସେ କୃପା ପ୍ରୟୋଗ କରେ ଆଖିରେ। କେମିତି? A glance can make his whole day wonderful. ଥରେ ଯଦି ହସିଦେବେ, ଦିନ ନୁହେଁ ଆପଣଙ୍କର ସାତ ଜନ୍ମ ଆନନ୍ଦିତ ହେଇଯିବ। ସବୁବେଳେ ଦେଖନ୍ତୁ ମା ମତେ ଚାହିଁଛନ୍ତି, ହସୁଛନ୍ତି, କିନ୍ତୁ ମୋ ଜୀବନଟା ଖାଲି ଦୁଃଖରେ କଟୁଛି, ମୁଁ କୋଉ ଚେତନାରେ ଅଛି? A glance can make his whole day wonderful. Whole day ମାନେ ସକାଳ ସନ୍ଧ୍ୟା ବେଳ ପର୍ଯ୍ୟନ୍ତ ନୁହେଁ, ଯେତେ ଜନ୍ମ ଗଲାଣି, ଆଜି ଏ ଜନ୍ମ ଆଗ ଜନ୍ମ। କଥାରେ ମାଙ୍କ କଥା ସବୁଦିନ ଆପଣ ମାଙ୍କ ସହିତ କଥାବାର୍ତ୍ତା କରୁଛନ୍ତି। A word from her lips with happiness wings the hour. ମା ଯଦି ଥରେ ହସିକିରି ପଦଟାଏ କହିଦେବେ, ଆପଣଙ୍କର ସମୟରେ ଡେଣା ଲାଗିଯିବ, ଆପଣ ଉଡ଼ିକିରି ପଳେଇଯିବା ଆରମ୍ଭ କରିବେ। ପ୍ରତିଦିନ ଆପଣ ମାଙ୍କ ସହିତ କଥାବାର୍ତ୍ତା କରୁଛନ୍ତି, ଏପର୍ଯ୍ୟନ୍ତ ଡେଣା ଲାଗୁନି କି ଇଗଲ ଭଳିଆ ମୁଁ ସ୍ୱର୍ଗକୁ ଉଡ଼ିକିରି ଯାଉନି। ତେଣୁ ଚିନ୍ତା କରି ଦେଖନ୍ତୁ, ମୁଁ କୃପା ପାଇଛି ନା ଏଠି କରୁଛି କଣ, ସମୟ ନଷ୍ଟ କରୁଛି। ତାପରେ କଣ ହଉଛି? ମାଙ୍କର ହାତ, her hands that save। ହାତର ସ୍ପର୍ଶ ପାଇଛନ୍ତି ନା? ହଁ, ଅନସେଫ ହେବେ ନାହିଁ, ବିପଦ ଆପଣଙ୍କ ପାଖକୁ ଆସିବନି, କୌଣସି ଖରାପ ଶକ୍ତି ଆପଣଙ୍କୁ ଆସିବନି। ଆସୁଛି ନା? ହଁ। ପାଦରେ, all nature dumbly calls to her alone. ନିର୍ବାକ ମୌନ ହେଇକରି ସଚରାଚର ପୃଥିବୀ ତାଙ୍କୁ ଡାକିବାର ଆରମ୍ଭ କରୁଛି। To heal with her feet the aching of throb of life. ତାଙ୍କର ପଦସ୍ପର୍ଶ ପାଇଲେ ସକଳ କଷ୍ଟ, ସକଳ ଯନ୍ତ୍ରଣା, ସକଳ ଯାତନା ଧୋଇ ଚାଲିଯିବ। ପ୍ରତିଦିନ ଆମେ ଯାଇକରି ମାଙ୍କ ପାଦକୁ ଛୁଉଁଛୁ, ଅନ୍ୟ କିଛି ଛୁଉଁ ନ ଛୁଉଁ ତାଙ୍କ ପାଦକୁ ଛୁଉଁଛୁ, କିନ୍ତୁ କୌଣସି ଯନ୍ତ୍ରଣା ଆମ ଜୀବନରେ ଯାଉନି। ଆମେ କୃପା ପାଇଛୁ। ମୁଁ କିଛି କହୁନି, କାରଣ ମୁଁ ଲାଇନ ତ କୋଟ୍ କରୁଛି, ତାର ତ ଇଂରେଜ, ମୁଁ କିଛି ଓଡ଼ିଆ ଭୁଲ କହୁଛି? ଯଦି ନ ହେଉଛି, କୋଉଠି ତ ଗୋଟେ ପ୍ରୋବ୍ଲେମ ଅଛି। ଶେଷ କଥା ଆଡ଼କୁ ଯାଉଛି। ଗୀତା ବଡ଼ ବଡ଼ ଜିନିଷ, ବହୁତ ବଡ଼ ବଡ଼ ଲୋକ ଆସିକରି ଜୋର ଜୋର ଭାଷଣ ଦିଅନ୍ତି। ତା ପଚାରିଲି, ମୁଁ କହିଲି, ତମେ ଗୀତାରେ କଣ କରିଛ? ନା ଅଷ୍ଟଦଶ ଯୋଗ କରିଛୁ। ମୁଖ୍ୟ ଜିନିଷ କଣ? ନା ଜ୍ଞାନ, କର୍ମ, ଭକ୍ତି। ଏଇଆ ତ? ନା ନା, ହଁ। ଓହୋ, ଶ୍ରୀ ଅରବିନ୍ଦ ତ ପ୍ରଥମ ଗୋଟାଏ ଲାଇନରେ ତାକୁ କରିଛନ୍ତି, ତାପରେ ସବୁ ଯାକ କରିଛନ୍ତି। ନା ଆମକୁ ପୁରା ବୁଝେଇ ଦଉନା କେମିତି କଣ କରିଛନ୍ତି। ସେ ମାନିବେନି, ସେ ମାନିବେନି, ଆପଣ ତାକୁ ବୁଝେଇ ପାରିବେ। ମୁଁ କହିଲି ଶ୍ରୀ ଆପଣ ଯୋଉ ଜ୍ଞାନ, କର୍ମ, ଭକ୍ତି ଯାହାକୁ କହୁଛନ୍ତି, ଶ୍ରୀ ଅରବିନ୍ଦ ଗୋଟିଏ ଲାଇନରେ ତାକୁ ଲେଖିଛନ୍ତି, ତାପରେ ଯାଇଛନ୍ତି। କୁଆଡକୁ ଯାଇଛନ୍ତି ଆପଣ କଳ୍ପନା କରିପାରିବେନି, ତାକୁ ମଧ୍ୟ ଆପଣ ଜାଣିନାହାନ୍ତି। A prayer, a master, a king idea can link man's strength to a transcendent force. Prayer ଟା କୋଉଠୁ ଆସେ? ଭକ୍ତିରୁ ଆସେ ନା ନାହିଁ? ମାଷ୍ଟର ଆକ୍ଟ କର୍ମରୁ ଆସେ ନା ନାହିଁ? କିଙ୍ଗ ଆଇଡିଆ ମନରୁ ଆସେ ନା ନାହିଁ? ଜ୍ଞାନ, କର୍ମ, ଭକ୍ତି। ମନଟା ଜ୍ଞାନ ନୁହେଁ, କିଙ୍ଗ ଆଇଡିଆ ଜ୍ଞାନ, ମାଷ୍ଟର ଆକ୍ଟ କର୍ମ, ପ୍ରେୟାର ଭକ୍ତି। ପ୍ରଥମ ଲାଇନରେ ଲେଖିଛନ୍ତି। ସେ କଣ କରିପାରିବ ନା ଜ୍ଞାନ କରୁଛୁ, କର୍ମ କରୁଛୁ, ଭକ୍ତି କରୁଛୁ, ତା ତମର ହେଇଛି କଣ? ଯଦି କରୁଛ ଠିକ ଅଛି, ସବୁ କରୁଛ, ତମର ହେଇଛି କଣ? ସିଏ ସେଠୁ ପଚାରିବେ ତମକୁ, ତମର କଣ ହେଇଛି? Can link man's strength to a transcendent force. ଜ୍ଞାନ, କର୍ମ, ଭକ୍ତି ଯଦି ପ୍ରକୃତରେ ତୁମେ କରୁଥିବ, ମଣିଷର ଶକ୍ତି ଯିଏ କରୁଥିବେ, ଭଗବାନ ଏକ ବିଶ୍ୱାତୀତ ଶକ୍ତି ସହିତ ସଂଯୋଗ ହେଇଯିବ ଅଟୋମେଟିକାଲି। ଆପଣଙ୍କର ହେଇଛି ନା? ନା। ତାହେଲେ କଣ କରୁଥିଲ? ସେମାନେ ପଚାରିବେ ଆପଣଙ୍କର ହେଇଛି? ଉତ୍ତର କଣ ଦେବେ ଆପଣ ଜାଣନ୍ତି। ମୁଁ ଆଉ ତାକୁ ଆଗକୁ ଯିବାକୁ ଚାହୁଁନି। ଯଦି ହେଇନଥିବ କିଛି ଭୁଲ ନାହିଁ, ସବୁ ଯାକ ହୁଏନି। Yoga is progressive, surrender is progressive. ଯଦି ନ ହେଇଛି ତାହେଲେ ହବ, ଯଦି ନ ହେଇଛି ଚେଷ୍ଟା କରିବା। ଯଦି ଚେଷ୍ଟା କରି ଫେଲ କଲେ ମା ତ ଅଛନ୍ତି। ଯେମିତି କହିଲେ ଆମ୍ବ ଗଛରେ ଯେମିତି କହୁଛନ୍ତି କଣ ଏଫିସିଏନ୍ସି, ମଣିଷର ଏଫିସିଏନ୍ସି, ଭଗବାନଙ୍କର କୃପା, ଦିଟା ଯାକ ମିଶିଗଲେ କଣ ହବ? ମିରାକଲ ହେଇଯିବ। ବଡ ବଡ ଜିନିଷ ଶୁଣି ସାରିଲେଣି, ଛୋଟିଆ ଗୋଟିଏ ଲାଇନ ଗୋଟେ ହସ କଥା କହିଦଉଛି, ବନ୍ଦ କରିଦଉଛି। ସ୍ୱାମୀ ସ୍ତ୍ରୀ ଦିଟା ଝଗଡା ଲାଗିଲେ, ଆପଣମାନେ ଝଗଡା ଲାଗୁଥିବେ କି ନାହିଁ ମୁଁ ଜାଣିନି, କିନା ଅଧିକାଂଶ ଏଠି ଅଛନ୍ତି ଯୋଉମାନେ ବାହା ହେଇନାହାନ୍ତି। ତେଣୁ ଯୋଉମାନେ ଥିବେ ଝଗଡା ଲାଗୁଥିବେ, କଣ କରୁଥିବେ ଜାଣିନି। ଗୋଟେ ଜାଗାରେ ଝଗଡା ଲାଗିଲେ 5-7 ଦିନ ପର୍ଯ୍ୟନ୍ତ କଥାବାର୍ତ୍ତା ନାହିଁ, ବୁଝିଲେ ନା? ସେଠୁ ରାତିରେ ସ୍ୱାମୀର ସକାଳେ 6ଟା ବେଳେ ଟୁର୍ ଅଛି ଯିବା ପାଇଁ। ଦି ଜଣ କଥାବାର୍ତ୍ତା ବୋଧେ ଘରେ କରୁନାହାନ୍ତି, ଘରେ ତ କେହି ନାହାନ୍ତି। ଗୋଟେ ଚିଠି ଲେଖିକିରି ସ୍ତ୍ରୀ ଯୋଉଠି ଶୋଇଥିଲା ତା ତକିଆ ପାଖରେ ଶୋଇଥିଲା, କାଲି 6ଟା ବେଳେ ଅଛି କଣ ମୋର ଟୁର୍ ଅଛି, ମତେ ଟିକେ ଉଠେଇ ଦବ। କଥାବାର୍ତ୍ତା ନାହିଁ, ବୁଝିପାରୁଛନ୍ତି? ମୋର 6ଟା ବେଳେ ଟୁର୍ ଅଛି, ମତେ ଉଠେଇ ଦବ। କୋଉଠି ଲେଟରଟା କୋଉଠି ଥୁଆ ହେଲା? ସ୍ୱାମୀର ନା ସ୍ତ୍ରୀର ତକିଆ ପାଖରେ। ସକାଳୁ ଶୋଇଛି, 6ଟା ବେଳେ ଟୁର୍ ଯିବ ବୋଲି ତା ନିଦ ଭାଙ୍ଗିଲା 7ଟା ବେଳେ। ଉଠିଲା, ରାଗିଗଲା, ଆଉ ତ କିଛି କରିପାରିବନି, କାରଣ 7 ଦିନ ହେଲା ତ କଥାବାର୍ତ୍ତା ନାହିଁ, ଆଉ କରିବାର କଣ ଅଛି? ରାଗୁଛି, ଭାବୁଛି ଯାଇକିରି ପଚାରିବ, ତା ବି ନାହିଁ, ଟୁରଟା କ୍ୟାନସଲ ହେଇଯାଇ ସାରିଲାଣି। ସେଠୁ ଉଠିକିରି ରାଗିକିରି କଣ କରିବ ବୋଲିକିରି ଭାବିଲା ବେଳକୁ ଦେଖିଲା ବେଳକୁ ତା ନିଜ ତକିଆ ପାଖରେ ଗୋଟେ ତକିଆ, ଗୋଟେ ଚିଠି ଥୁଆ ହେଇଛି। ଚିଠି କଣ ଖୋଲିଦେଲା, ଲେଖା ହେଇଛି କଣ ଜାଣିଛନ୍ତି? 6ଟା ବାଜିଲାଣି, ଉଠ। मेरा दिल का पता तुझे किसी ने दिया, क्या तू भी अकेली थी मेरी तरह। ଦିଏ ଯୋଉଠି ଝଗଡ଼ା ଲାଗିଲା ଆମର କିଛି କରିବାର ନାହିଁ, କିନ୍ତୁ ଟୁରଟା ଚାଲିଗଲା, ବନ୍ଦ ହେଇଗଲା। ଅନ୍ତତଃ ଜୀବନରେ ସେମିତି ଭୁଲ ନ କରେ ଆସନ୍ତୁ ସେଇ କୃପାକୁ ଧରିବା। ସୂର୍ଯ୍ୟ କିରଣ ଯେତେବେଳେ ଆସେ, ସେ କେତେବେଳେ ବଡ ଛୋଟ, ଗୋରା କଳା, ଡେଙ୍ଗା ଚଉଡ଼ା, ଧନୀ ଦରିଦ୍ର ବାଛେ ନାହିଁ। ଠିକ ସେଇଭଳିଆ ଭଗବାନଙ୍କ କୃପା ବାଛେ ନାହିଁ। ସିଏ ହଉଛି ଜଗନ୍ନାଥ ସଂସ୍କୃତିର, ସିଏ ହଉଛନ୍ତି ଖ୍ରୀଷ୍ଟିଆନ, ସିଏ ହଉଛନ୍ତି ହିନ୍ଦୁ, ସିଏ ମୁସଲମାନ, ସିଏ ବୌଦ୍ଧ। କୃପା ସମସ୍ତଙ୍କ ପାଇଁ ଆସେ। ସୂର୍ଯ୍ୟ କିରଣକୁ ଡରିକିରି ଆପଣମାନେ କଣ କରନ୍ତି? ଆସିକିରି ଘର ଭିତରେ ପଶି ଏସି ଚଲାନ୍ତି, ରହିଯାଆନ୍ତି। କୃପା ସୂର୍ଯ୍ୟ କିରଣ, ସୂର୍ଯ୍ୟ କିରଣ ବାଟରେ, ଆପଣ ଆପଣଙ୍କ ବାଟରେ। ଶ୍ରୀ ଅରବିନ୍ଦ ମଧ୍ୟ ସେଇଭଳିଆ କହୁଛନ୍ତି, few are they withdraw from the grace. Grace ଆସୁଥିବ, ଆପଣ ଛାଡ଼ି ଦେଇକିରି ପଳେଇ ଆସିବେ। Many are those from whom the grace is withdrawn. ଉଲ୍ଟା କହିଲି, many are those from whom the grace is withdrawn. ସୂର୍ଯ୍ୟ କିରଣ ଅଛି, ଆପଣ ଆସିକରି ଘର ଭିତରେ ବସୁଛନ୍ତି। Who withdraw from the grace, ସୂର୍ଯ୍ୟ କିରଣ ଠାରୁ ପଳେଇ ଆସୁଛନ୍ତି। ସେଭଳିଆ କୃପା ବାଟରେ ଆପଣ ଆସି ଘର ଭିତରେ ବସୁଛନ୍ତି, କୃପା ପାଉନାହାନ୍ତି। Few are those, ଆପଣମାନଙ୍କ ଭଳି ଆମ ଭଳିଆ କେତେ ଜଣ କୃପା ପାଇବାକୁ ଯୋଗ୍ୟ, କିନ୍ତୁ ଆପଣମାନଙ୍କ ଠାରୁ ଆମ ପାଖରୁ ଛଡ଼େଇ ନିଆଯାଉଛି। ତେଣୁ ହୋଲ୍ ଦି we, ଅନେକ ଲୋକ ଆସି ଘରେ ପଶିଥିଲେ, ଆମଠାରୁ ଛଡ଼େଇ ନେଇଗଲେ। କୃପା କୃପା ବାଟରେ, ଆମେ ଆମ ବାଟରେ, କେହି କାହାକୁ ଛୁଉଁନାହାନ୍ତି। ଦେଢ଼ଶୁର ଭାଇ ଭଳିଆ ପରସ୍ପର ଠାରୁ ଦୂରେଇକି ରହିଛୁ। ତେଣୁ ସେମିତିକା ଭୁଲ ନ କରି, ଅଭିମାନକୁ ଛାଡ଼ି, ସ୍ୱାମୀ ସ୍ତ୍ରୀର ଝଗଡ଼ାରୁ ବାହାରକୁ ଯାଇକରି ଜୀବନର ବାସ୍ତବତାକୁ ଚାହାନ୍ତୁ। ସେଠି ଯେମିତି ଟୁର୍ କ୍ୟାନସଲ ହେଇଗଲା, ଏଠି ସେମିତି ଆପଣଙ୍କର ଜୀବନର ଚଲାପଥ ମଧ୍ୟ କ୍ୟାନସଲ ହେଇଯିବ। ଅନ୍ତତଃ ଆଜିଠାରୁ ଏଇ ଜିନିଷକୁ ଶିକ୍ଷା କରିବା।
ଆଗକୁ ଯିବା। ବନ୍ଦେ ମାତରମ୍। Good night.
ଚରଣରେ କୃତଜ୍ଞତା ଧନ୍ୟବାଦ। ଉପସ୍ଥିତ ସମସ୍ତ ଭାଇଙ୍କୁ ଅଶେଷ ଧନ୍ୟବାଦ ଓ କୃତଜ୍ଞତା। ସମସ୍ତଙ୍କ ସହଯୋଗରେ ପାଠଚକ୍ରଟି ସୁଚାରୁ ରୂପେ ସମ୍ପନ୍ନ ହୋଇଛି। ଏବେ ମାଙ୍କୁ ପ୍ରାର୍ଥନା ପୂର୍ବକ ତାଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରି ମହାନାମ ଜପ କରି କାର୍ଯ୍ୟକ୍ରମକୁ ସଫଳ କରିବା ଏବଂ ପ୍ରାର୍ଥନା କରିବା, ଆଗାମୀ ସୋମବାର ପୁଣି ଆମକୁ ଏକତ୍ର କରିବେ। ବନ୍ଦେ ମାତରମ୍। ମା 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 ମା। ସମସ୍ତଙ୍କୁ ନମସ୍କାର। ବନ୍ଦେ ମାତରମ୍।